ଆଜିର ଶନିବାର ଦିନର କଥାରେ ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ମୋତେ ସୁଯୋଗ ଦେଇଥିବାରୁ ସଂଗ୍ରାମଜିତ ପ୍ରଭୁଙ୍କ ମୋର ସାଦର ପ୍ରଣାମ। ଆକ୍ଚୁଆଲି ଆଜି ହଠାତ୍ ସକାଳେ ପ୍ରଭୁଜୀ କହିଲେ କି କହିବାକୁ ପଡ଼ିବ, ଆଜି କିଛି କ୍ଲାସ୍ ନେବାକୁ ପଡ଼ିବ। ଆଉ ମୁଁ ତ ସକାଳଠୁ ପ୍ରିପେୟାର ହେଇଥିଲି ଗୋଟେ ପର୍ଟିକୁଲାର ଆଜି ଭାଗବତ କଥା ପାଇଁ, କିନ୍ତୁ ହଠାତ୍ ଶେଷ ସମୟରେ ଗୋଟେ ପରିବର୍ତ୍ତନ ହେଇଗଲା। ତେଣୁକରି ଗୋଟେ ପର୍ଟିକୁଲାର ରାମନବମୀ ଆସୁଛି, ତ ରାମନବମୀ ପାଇଁ ଗୋଟେ ପର୍ଟିକୁଲାର କଥା, ଗୋଟେ ବହୁତ ସୁନ୍ଦର ପାସ୍ ଟାଇମ୍ ମୁଁ ଶୁଣିଥିଲି his Holiness Haladhar ସ୍ୱାମୀ ମହାରାଜଙ୍କ ମୁଖରୁ। ଲାଷ୍ଟ ଇୟର ବୋଧେ ଚୈତନ୍ୟ ଚରିତାମୃତ କ୍ଲାସ୍ ହେଇଥିଲା କି ଆମର ଗୌର କଥା ଟାଇମରେ ଏଇ କଥାଟା ହେଇଥିଲା। ଆଉ ଏତେ ସୁନ୍ଦର, ଏତେ ସୁନ୍ଦର ସେ ପାସ୍ ଟାଇମଟା ଥିଲା, ଆଉ ସେ ଜିନିଷଟା ଏତେ ଭଲ ଲାଗିଥିଲା। ଆଉ ତାପରେ କିଛିଟା ଲର୍ଣ୍ଣିଂ ପଏଣ୍ଟସ୍ ଗୁଡ଼ା ବି କୁହାହେଇଥିଲା। ତ ମୁଁ ଆଉ ସେଇଟାକୁ ଚେଞ୍ଜ କରିଦେଲି। ଏଇଟା ହିଁ ଲାଷ୍ଟ ମିନିଟ୍ରେ, ମାନେ ଏଇଟା 5ଟା ବେଳେ ଆସିଲେ ହିଁ, ସନ୍ଧ୍ୟା 5ଟା ବେଳେ କି ଟପିକ୍ ଉପରେ ଦିଆହବ। ଆଜି ପିପିଟି କିଛି ନାହିଁ, ବଟ୍ ବହୁତ ସୁନ୍ଦର କଥାଟା, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ବହୁତ ଗୁଡ଼ିଏ ତା ଦେହରେ ଶିଖିବା ଜିନିଷଟା ବି ଅଛି, ଆଉ ଯୋଉଟାକି ଆମେ ଗୋଟେ ପରେ ଗୋଟେ ଗୋଟେ ଏବେ ତା ବିଷୟରେ କଥା ହବା। ତ ପ୍ରଥମ କଥା ହେଲା, ଆଜି ତ ବହୁତ ଜଣ ନୂଆ ଭକ୍ତ ଆସିଛନ୍ତି। ନୂଆ ଭକ୍ତ କିଏ କିଏ ଆସିଛନ୍ତି ପ୍ରଥମ ଥର ପାଇଁ ଆଜି? ସେକେଣ୍ଡ ଟାଇମ୍? ଆଚ୍ଛା, ଫାର୍ଷ୍ଟ ଟାଇମ୍ ଜଣେ, ସେକେଣ୍ଡ ଟାଇମ୍, ଆଚ୍ଛା, ଥାର୍ଡ ଟାଇମ୍ ଆଉ କିଏ ତାହେଲେ ଆସିଛନ୍ତି? ଥାର୍ଡ ଟାଇମ୍ ଆସିଛନ୍ତି, ତାହେଲେ ବହୁତ ବଢିଆ କଥା। ଶୁଣିବେ ଟିକେ, ଧ୍ୟାନ ଦେଇ ଶୁଣନ୍ତୁ। ହୁଏତ କଥା ଗୁଡ଼ା କେତେଟା ଆପଣ ଆଉ ବହୁତ ଆଗରୁ ବି ଶୁଣିଥିବେ ଅନ୍ୟମାନଙ୍କ ପାଖରୁ, କିଛି ନୂଆ କଥା ନାହିଁ। କାରଣ ଆଜି ମୁଁ ଯାହା ବି କହିବାକୁ ଯାଉଛି, ଯୋଉଟା ମୁଁ ଗୁରୁଙ୍କ ମୁଖରୁ ଶୁଣିଛି, ଯୋଉଟା ମୁଁ କିଛି ବୈଷ୍ଣବଙ୍କ ମୁଖରୁ ଶୁଣିଛି, ଆଉ ଯୋଉଟା କିଛି ମୁଁ ଉତ୍ତମ ଅଧିକାରୀଙ୍କ ମୁଖରୁ ଶୁଣିଛି, କେବଳ ସେଇ କଥା ହିଁ କହିବା ପାଇଁ ଯାଉଛି। ଆଉ ତ ମୋ ପ୍ରଣାମ କି ତା ଉପରେ ମୁଁ କିଛି କହିବାକୁ ଭଲ ଭାବରେ କହିପାରେ। ଆଉ ଯୋଉଟା ମୁଁ କେବଳ ବୈଷ୍ଣବଙ୍କ ମୁଖରୁ ଶୁଣିଛି, କେବଳ ସେଇଟାକୁ ହିଁ ଆଜ ଇଟ୍ ଇଜ୍ କହିବି। ତା ଦେହରେ ମୋର କିଛି ନିଜସ୍ୱ ମତ ନାହିଁ। ଯୋଉଟା ଯାହା ଯେମିତି କୁହାଯାଇଥିଲା, ସେଇ ହିସାବରେ ମୁଁ ଆପଣଙ୍କୁ କହିବି। ତାହେଲେ ଆପଣ କଥାଟାର ଭାବଟାକୁ ଭଲ ଭାବରେ ଆସ୍ୱାଦନ କରିପାରିବେ। ମୁଖಂ କରୋତି ବାଚଳಂ ପଙ୍ଗୁଂ କୃପାତମହଂ ଶ୍ରୀ ଗୁରୁ। ତ ଏଇ ଯୋଉ ପାସ୍ ଟାଇମଟା ହେଇଥିଲା, ପାସ୍ ଟାଇମ ମାନେ ଆମର ଏଇ ଯୋଉ ଗୋଟେ ଘଟଣାବଳୀଟା ହେଇଥିଲା, ଗୋଟେ ଭକ୍ତ ଆଉ ଭଗବାନ ତାଙ୍କ ଭିତରେ ସମ୍ପର୍କଟା ଉପରେ, କି ଭଗବାନ ଭକ୍ତଙ୍କୁ କେତେ ଭଲ ପାଆନ୍ତି ଆଉ ଭକ୍ତ ଭଗବାନଙ୍କୁ ବି କେତେ ଭଲ ପାଆନ୍ତି। ଭକ୍ତ ତ ଭଗବାନ ତ ଆମକୁ ବହୁତ ସବୁଠୁ ଅଧିକା ଯଦି ଆମକୁ କିଏ ଭଲ ପାଏ, ସେ ହଉଛନ୍ତି ଭଗବାନ। ମାନେ ଏଇଟା ନୁହଁ କି ମା ପୁଅର ସମ୍ପର୍କ ମାନେ ମା ବହୁତ ଭଲ ପାଏ। ଡେଫିନେଟଲି ଏଇ ସଂସାରରେ ସବୁଠୁ ମା ଆଉ ତାଙ୍କ ପିଲାମାନଙ୍କ ଭିତରେ ଭଲ ପାଇବାଟା ନିହାତି ଭଲ। ଆଉ କିନ୍ତୁ ତାହା ବାଦେ ବି ଯେତିକି ସମ୍ପର୍କ ରହିଲା, ଭାଇ ଭଉଣୀ ହୁଅନ୍ତୁ, ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, କି ଯାହା ବି ସମ୍ପର୍କ ହେଇପାରେ, ଏ ସବୁ ହଉଛି ସବୁ ତଳେ। ଏଗୁଡ଼ା ସବୁ ହଉଛି କେବଳ ଇମ୍ପ୍ୟୁରିଟିଜରେ ଭର୍ତ୍ତି। ଯଦି ସବୁଠୁ ଅଧିକା କିଏ ଆମକୁ ଭଲ ପାଆନ୍ତି, ସେ ହଉଛନ୍ତି ଭଗବାନ। ଭଗବାନ ଛଡା ଆମକୁ କେହି ଅଧିକା ଭଲ ପାଆନ୍ତିନି, ସେଇଟା ସତ୍ୟ। ଆଉ ତାହେଲେ ଆପଣ ପଚାରି ପାରନ୍ତି, ଭଗବାନ ଯଦି ଏତେ ଭଲ ପାଆନ୍ତି, ଆମ ସହିତ ତ ବହୁତ ଅସୁବିଧା ବି ହେଇଯାଉଛି, ତ ଭଗବାନଙ୍କ ଜାଣି ଶୁଣି ଆମକୁ ଅସୁବିଧାରେ ପକେଇଲେ? ନାଇଁ, ସେଇଟା ଭଗବାନ କାହିଁ ଆମକୁ ଅସୁବିଧାରେ ପକେଇବେ? ଭଗବାନ ତ କେବେ ଚାହାନ୍ତିନି କି ଆମେ ଅସୁବିଧାରେ ପଡୁ। ଏଇଟା ହଉଛି ଆମର ନିଜର କଲା କର୍ମ, କିଛି ରହିଯାଇଛି ପୂର୍ବ ଜନ୍ମର ପ୍ରାରବ୍ଧ, ନହେଲେ ଏଇ ଜନ୍ମର କିଛି ଫଳ, ତାର ଫଳ ସ୍ୱରୂପ ଆମେ ଅସୁବିଧାରେ ପଡୁଛେ। ଆଚ୍ଛା ହଁ, ସମସ୍ତେ ଓଡିଆ ବୁଝିପାରୁଛନ୍ତି ତ? ଓଡ଼ିଆ ଟିକେ ମୁଁ ମଝି ମଝି ଟିକେ ଇଂଲିଶ ହିନ୍ଦୀ ବି କହିଦେବି, କିଛି କଥା ନାହିଁ, ବୁଝିଯିବେ ସବୁ ହେଲା। ତ ଅସୁବିଧା ତ ହଉଛି। ଏବେ କଥା ହେଲା, ଆମେ ଯୋଉ ପର୍ଟିକୁଲାର ପାଷ୍ଟଟାଇମ ଶୁଣିବା, ସେଟା ହଉଛି ଭକ୍ତଙ୍କର କେବେ କେତେ ଭଗବାନଙ୍କ ପ୍ରତି ଇଚ୍ଛାଟା। ଆମେ ତ ଏତେ ନାମ ଜପ କରୁଛେ। ନାମ ଜପ କଲେ, ହଳଧର ସ୍ୱାମୀ ମହାରାଜଙ୍କ ଗୋଟେ କ୍ଲାସରେ କହିଥିଲେ, ଗୋଟେ ଥର ଯଦି ଆମେ ହରିନାମ ନଉଛେ, କୋଟି ଜନ୍ମର ପାପ ସେଥିରେ କ୍ଷୟ ହେଇଯାଉଛି। କୋଟି ଜନ୍ମ ପାପ କ୍ଷୟ ହଉଛି। ବିଶ୍ୱାସ ହଉନି ନା? ଆସୁନି ବିଶ୍ୱାସ କି କୋଟି ଜନ୍ମର ପାପ ଯାଉଛି? ତ ହରି ହରି ଏବେ କହିଦେଲେ, ତାଙ୍କ କୋଟି ଜନ୍ମର ପାପ ପଳେଇଲା, ତାହେଲେ ତ କାଲିଠୁ ଆମେ ପୁରା ଭଲ ହେଇଗଲେ ନିଶ୍ଚୟ। ମହାରାଜ କହୁଛନ୍ତି ମାନେ ତ ହବ ଏ କଥା, କାରଣ ମହାରାଜ କହିଛନ୍ତି ମାନେ ଏଇଟା ଆମ ପାଇଁ ହେଇଗଲା ବେଦର ଜ୍ଞାନ, ଭୁଲ ହବାର ସମ୍ଭାବନା ନାହିଁ। ଏମିତି ତ କେବେ କେହି କିଛି କହିନଥିବେ। ଆଉ ସେଟା ପୁଣି ଇସ୍କନରେ ଯାହା ଅଲରେଡି ପ୍ରୁଫ, ଯାହା ଆଚାର୍ଯ୍ୟଙ୍କ ମୁଖରୁ ଶୁଣାଯାଇଛି, ସେଇ କଥା ହିଁ ମହାରାଜ କହିଛନ୍ତି। ଆଉ ନିଶ୍ଚୟ ଏଟା ଆଚାର୍ଯ୍ୟଙ୍କ ମୁଖରେ କି କୋଉଠି ଗୋଟେ ଲେଖା ହେଇଛି, ତ ଫେର ମହାରାଜ କହିଛନ୍ତି, ତାମାନେ କୋଟି ଜନ୍ମର ପାପ କ୍ଷୟ ହଉଛି। ତାହେଲେ ପୁଣି ଆମ ଦେଇ ଭୁଲ ଗୁଡା ହଉଛି କେମିତି? କାରଣ ପାପ ଭୁଲ ଏସବୁ କରିବା ଆମର ଭିତରେ ଏତେ ଜନ୍ମ, ଏତେ ଜନ୍ମ ନେଇକି ଆମେ ଏଠି ଅଛେ କି ଭଲ ଜିନିଷ, ମାନେ ଭଲ ଜିନିଷ ମାନେ ସବୁଠୁ ସହଜ ଜିନିଷ ବି ଆମକୁ ଲାଗୁଛି ଏଇଟା କେବେ ହେଇନଥିବ, ଏଇଟା ସହଜ ନୁହଁ। ମାନେ କଳିଯୁଗର ଯୁଗ ଧର୍ମ କଣ? ହରିନାମ ସଂକୀର୍ତ୍ତନ। ପୁଣି ମନ୍ତ୍ରଟା ବି କଣ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବାସ୍ ଏତିକି। ଏତିକି ବି ଯେ କହିପାରିଲା ଉଦ୍ଧାର ହେଇଯିବ। ତଥାପି ବିଶ୍ୱାସ ହଉନି, କୁଆଡୁ ହବ? କିନ୍ତୁ ଏଇ ଯୋଉ ବିଶ୍ୱାସଟା, ଯଦି ଏତିକି ବିଶ୍ୱାସ ଆମେ ଆଣିପାରୁଛେ, ତାହେଲେ କଣ ହେଇପାରେ, କୋଉ ପ୍ରକାରର ପରିବର୍ତ୍ତନ ହେଇପାରେ, ସେଇଟା ଆମେ ଏବେ ଦେଖିବା, ଶୁଣିବା, ଜାଣିବା ବି। କେବଳ ଏତିକି ଟିକେ ବିଶ୍ୱାସ ଦରକାର କି ଗୁରୁଙ୍କ କଥାରେ ବିଶ୍ୱାସ ରଖିବା। ଗୁରୁ ଯୋଉଟା କହିଛନ୍ତି, ଗୁରୁ କହୁଛନ୍ତି ମାନେ କଥାଟା ନିଶ୍ଚୟ ହବ। ଏତିକି ଯଦି ଆମେ ବିଶ୍ୱାସ ରଖିପାରିଲେ। କିନ୍ତୁ ସବୁଠୁ କଷ୍ଟ ବି ହଉଛି ସେଇଟା, ବିଶ୍ୱାସ ଆସୁନି ଆମର। ବିଶ୍ୱାସ ଆସୁନି କାହିଁକି? ଏଠି 2 ଘଣ୍ଟା ଆମେ କ୍ଲାସରେ ବସିବା, ଶୁଣିବା, 2 ଘଣ୍ଟା ସରିଲା ପରେ ପୁଣି ଆରମ୍ଭ ହେଇଗଲା। ଘରେ ପହଞ୍ଚିଲେ ଟିଭି ଚ୍ୟାନେଲ ଲଗେଇ ହେଇଗଲା, ତାପରେ ସବୁ ଚାଲିବ ଓଡିଆ ସବୁ ଚ୍ୟାନେଲ, ନହେଲେ ହିନ୍ଦୀ ଚ୍ୟାନେଲ ଚାଲିଲା ସେପଟେ ସବୁ। ପୁଣି ସପ୍ତାହ ସାରା ଯେଝା ବାଟରେ ଯେଝା ପୁରା ଚାଲିଲେ। ପୁଣି ଶନିବାର ଦିନ 2 ଘଣ୍ଟା ଆସିଲେ, ଏଇଠି ଆସି ପ୍ରଭୁଜୀଙ୍କୁ କହିବା, ଆମ ଘରେ ଏଇଆ ଅସୁବିଧା ହେଲା, ସେଇଆ ଅସୁବିଧା ହେଲା, ପ୍ରଭୁଜୀ ଏଇଭଳିଆ ହେଲା, ପ୍ରଭୁଜୀ ସେଇଭଳିଆ ହେଲା, ପ୍ରଭୁଜୀ କଣ କରନ୍ତୁ। ଆରେ ବାବା, ତମେ ତ ଶୁଣିଲ, ତାକୁ ଟିକେ କାମରେ ଲଗାଅ। ଯଦି କାମରେ ନ ଲଗେଇବ, ଖାଲି ଆସି କହିବ ଏଇଟା ହେଲା ସେଇଟା ହେଲା, ପ୍ରଭୁଜୀ ବି ଅଧିକା କଣ କରିପାରିବେ? ବାବା, ମାତ୍ର 2 ଘଣ୍ଟା ଏଠି ବସିଲା, ଜପଟା ଯଦି କରିବା କୁହା ହେଲା ତ ଜପଟା ବି ଟିକେ ଠିକ ସେ କର। ହଁ, କ୍ଲାସ ଭିତରେ ଜପ କରିବେନି, ଜପ ବେଳେ କ୍ଲାସ କରିବେନି, ଏଇଟା ହଉଛି rule। କାହିଁକି ନା ଆମକୁ ଜପଟା ଧ୍ୟାନ ଭାବରେ କରିବାକୁ ପଡିବ। ଜପ ବେଳେ ଆମେ ଶୁଣୁଛେ, ସେଥିପାଇଁ ଜପ ବେଳେ ଜପଟା ଯେହେତୁ କରୁଛେ, ଜପଟାକୁ ହିଁ ଆମକୁ ଶୁଣିବାକୁ ପଡିବ। ତ କ୍ଲାସ ଯେତେବେଳେ ଚାଲିଛି ସେତେବେଳେ ଜପ ନାହିଁ। ହଁ, ତ ଆସି ପ୍ରଭୁଜୀ ବି କଣ କହି ପ୍ରଭୁଜୀ ଏଇଆ ହେଇଗଲା, ସେଇଆ ହେଇଗଲା, ହେଇଗଲା। ପ୍ରଭୁଜୀ ବି କଣ କରିବେ? ଆପଣ ପ୍ରଭୁଜୀ ଯୋଉ କଥାଟା କହୁଛନ୍ତି, ଶାସ୍ତ୍ର ସମ୍ମତ କଥାଟା କହୁଛନ୍ତି, ଶାସ୍ତ୍ର ହିସାବରେ ଆପଣ ଗ୍ରହଣ କରିବାକୁ ପଡିବ। ଆପଣ ଗ୍ରହଣ କରିବେନି, ତାପରେ ଆସି କହିବେ ନା ଏ ଜପ କଲେ କିଛି ହଉନି। ତ ସେ ଇସ୍କନ ଯୋଉମାନେ ଅଛନ୍ତି ତାଙ୍କର, ସେମାନେ ତ ଘର ଦ୍ୱାର ଛାଡିକି ଆସିଛନ୍ତି, ଆଉ କଣ ହବ, ଆଉ ନହେଲେ ଆଉ କାହାର ନାହିଁ। ତ ଠିକ ଅଛି, ଏବେ ସୁନ୍ଦର ପାସ୍ ଟା ଶୁଣିବା। ମୁଁ କେବଳ ଆପଣମାନଙ୍କୁ ଏଇଟା ଜଣେଇବାକୁ ଚାହୁଁଛି, ଯଦି ଆମେ ନିଷ୍ଠା ଟିକେ ରଖୁଛେ, ବିଶ୍ୱାସଟା ଟିକେ ବି ରଖୁଛେ ଟିକେ, ସେଥିରେ କିଭଳି ଭାବରେ ଭଗବତ ପ୍ରାପ୍ତି ହେଇପାରୁଛି। କାରଣ ଭଗବତ ପ୍ରାପ୍ତି ପାଇଁ କିଛି କ୍ରାଇଟେରିଆ ନାହିଁ, କିଛି କି ହାଇଲି ଏଜୁକେଟେଡ ହେବା ଦରକାର ନାହିଁ, ବହୁତ ଧନୀ ହେଇଥିବା ଦରକାର ନାହିଁ, ଆମ ପାଖରେ ବହୁତ ନାମ ଯଶ ସେଗୁଡା ସବୁର କିଛି ଆବଶ୍ୟକତା ନାହିଁ। ଭଗବତ ପ୍ରାପ୍ତି ପାଇଁ କେବଳ ଟିକେ ନିଷ୍ଠା ଦରକାର, ବହୁତ କମ। ପ୍ରଭୁପାଦ ନିଜେ କହିଛନ୍ତି, just chant for 16 round, follow four regulated principle, that's it, you will go back to Godhead. Prabhupada ଏଟା ବି କହିନାହାନ୍ତି କି ତୁମେ ପୁରାପୁରି ଶାସ୍ତ୍ରଜ୍ଞ ହେବା ଦରକାର, ଭକ୍ତି ଶାସ୍ତ୍ରୀ, ଭକ୍ତି ବୈଭବ ସେଗୁଡା ସବୁ ପଢିକି ଆସିବା ଦରକାର। ସେଗୁଡା ତ ହଉଛି ଆଡିସନାଲ ଆଡନ ଗୁଡା। ବେସିକ ଜିନିଷ, 16 ମାଳ ଜପ କର, ଚାରିଟା ନିୟମ ପାଳନ କର। ଆଉ ଚାରିଟା ନିୟମରେ କଣ ଅଛି? ତ ସାଧାରଣ ଜିନିଷ ଗୁଡା, କିନ୍ତୁ ତା ଦେହରେ ବି ଏତେ କଷ୍ଟ ହଉଛି। ତାମାନେ କୋଉଠି ନା କୋଉଠି ଆମ ଭିତରେ କଣ ଟିକେ ରହିଛି, ଆମେ କୌଣସି ଜିନିଷକୁ ବୋଧେ ଗ୍ରହଣ କରିପାରୁନୁ। କାରଣ ସେଇ ଜିନିଷ ଯଦି ଗ୍ରହଣ କରିକି ସମସ୍ତେ ଏ ଭବସାଗର ପାରିଗଲେ, ତ ଆମ ବେଳକୁ କଣ ହେଲା? ତାହେଲେ କୋଉଠି ନା କୋଉଠି ତାହେଲେ ଆମ ଭିତରେ କଣ ଗୋଟେ ଅଛି। ଆଉ ସେ କୋଉ ଜିନିଷଟା ରହିଛି, ଏଇ ଯୋଉ କଥାଟା ମୁଁ କହିବି, ସେଟା ଶୁଣିଲେ ଆପଣ ବୁଝିପାରିବେ। ତ କଥାଟା ହଉଛି ଆମର ୱେଷ୍ଟର୍ଣ୍ଣ ଭାରତର, ପଶ୍ଚିମ ଭାରତର। ଏଟା ହଉଛନ୍ତି, ଆପଣ ଜାଣିଥିବେ ଶିବାଜୀ ମହାରାଜ, ତାଙ୍କ ଗୁରୁ ହଉଛନ୍ତି ସମର୍ଥ ରାମଦାସ। ତାଙ୍କ ଗୁରୁ ସମର୍ଥ ରାମଦାସ, ସେ ବହୁତ ବଡ ଭକ୍ତ ଭଗବାନ ରାମଚନ୍ଦ୍ରଙ୍କର। ତାଙ୍କ ନାଁଟା ବି ସେଇଭଳିଆ ଅଛି, ସମର୍ଥ ରାମଦାସ। ହଁ, ତ ତାଙ୍କର ଜଣେ ଶିଷ୍ୟ ହେଇଥିଲେ। ସେ ଶିଷ୍ୟଙ୍କ ନାମ ହଉଛି ରାମ ବୋଲି। ମୁଁ ଏଇଟା ଶୁଣିଥିଲି ହଲଧର ସ୍ୱାମୀ ମହାରାଜଙ୍କ କ୍ଲାସରେ। ଆଉ ଏଇଟା ତାଙ୍କର ବୋଧେ ପର ନାଁଟା ହେଇଥିବ, ଯେତେବେଳେ ସେ ଭକ୍ତ ହେଇଗଲେ, ଦୀକ୍ଷା ନେଇଥିବେ। କିନ୍ତୁ ତା ପୂର୍ବ ନାମଟା ଥିଲା ଅଢେଇଆ। ଅଢେଇଆ, ଅଢେଇଆ ମାନେ ଆମେ ଓଡିଆରେ ଯୋଉ କହୁଛେ ଅଢେଇ, ହେଲା, ତାଙ୍କ ନାଁଟା ଥିଲା ସେଇଆ। ଗାଁରେ ଘର ତ ଗାଁ ନାଁଟା ବି ଏଇଭଳିଆ ନା, ଆମର ଥାଇ ଗୁଡାକ ନାଁ ଏମିତିଆ। ତ ତାଙ୍କ ନାଁ ଥିଲା ଅଢେଇ, ହିନ୍ଦୀରେ ଅଢେଇଆ ହେଲା। ତ ଅଢେଇଆ କଣ ପାଇଁ, ତାର ବି କାରଣ ଅଛି।
ତ ଗାଁରେ ସବୁ ଥାଏ ନା ଗୋଟେ ଗୋଟେ ନା, ପଦ୍ମଲୋଚନ, ଅଶ୍ରୁ ମୋଚନ, ଏସବୁ ନାଁ ଗୁଡା ଗୋଟେ ଗୋଟେ ଥାଏ। ତ ନାଁ ଗୁଡା ପୁଣି ହେଇଯାଏ, ଚେଞ୍ଜ କରିଦିଆଯାଏ ନାଁ ଗୁଡାକୁ। ହଁ, ତ ସେଇଭଳିଆ ତାଙ୍କର ଗୋଟେ ଭଲ ନାଁଟା ଥିଲା, କିନ୍ତୁ ତାଙ୍କୁ ଏଇ ନାଁଟା ଦେଇ ଦିଆଗଲା। କାହିଁକି ଦିଆଗଲା ନା, ସେ ପ୍ରତିଦିନ 2.5 ସେରର ଖାଇବା ଖାଇବେ। 2.5 ସେର ମାନେ 2.5 କିଲୋ ବୋଲି ଧରି ନିଅନ୍ତୁ। ତାଙ୍କୁ ଯଦି ଭାତ ଖାଇବାର ଅଛି, 2.5 କିଲୋର ଭାତ ତାଙ୍କୁ ଦରକାର। ରୁଟି ଖାଇଲେ 2.5 କିଲୋ, ଯାହା ସବୁ ତରକାରୀ ସବୁ ମିଶେଇକି ହବ, 2.5 କିଲୋର ପ୍ରତିଦିନ ତାଙ୍କୁ ଦରକାର, ନହେଲେ ହବନି, ତାଙ୍କୁ ପ୍ରବଳ ଭୋକ। ସେ କୋଉଠି ଧନୀ ଘରର ହୁଅନ୍ତେ, ନର୍ମାଲ ଚାଷୀ ବାସୀ ଲୋକ, ଏତେ ଜିନିଷ ବି ଆସିବ କୁଆଡୁ? ଏଥିପାଇଁ ପ୍ରତିଦିନ ଘରେ ଝଗଡ଼ା भी। हर दिन उनको घर में झगड़ा होता था, क्योंकि उनको पाने के लिए अच्छे से नहीं मिल रहा था, क्योंकि उनको तो 2.5 किलो का खाना, प्रसाद खाना, प्रसाद तो ठीक है, उस टाइम वो नहीं पाते थे, मतलब जो भी उन्हें खाना चाहिए था, 2.5 किलो का होना बहुत जरूरी है, नहीं तो नहीं होगा उनको। अब इसके चलते एक बार ऐसा हुआ, घर से वो निकल गए, क्योंकि उनको मिल नहीं मिलता। बाल बच्चे वो सब थे और झगड़ा भी बहुत होता था। ଆଉ ଏତେ ଝଗଡ଼ା ଏସବୁ ହେଲା, ସେ ପଳେଇ ଆସିଛନ୍ତି ଘରୁ। ପଳେଇ ଆସିଲେ, ଯିବେ କୋଉଠିକି? ଯେତେବେଳେ ଲୋକମାନେ ଘର ଛାଡିକି, ସଂସାର ଛାଡିକି ଆସନ୍ତି, ଦିଟା ଜାଗା ତାଙ୍କର ବହୁତ ଭଲ ଜାଗା। ହଁ, ଆଇଦର ଯିବେ ଯଦି ମଠ ମନ୍ଦିରକୁ, ନହେଲେ ପୁରା ଏକ୍ସଟ୍ରିମ ଅପୋଜିଟ, ଏଇ ପାଖରେ ଗୋଟେ ଦୋକାନ ଅଛି, ଠିକ ସେଇ ଦୋକାନ ପାଖକୁ। ହଁ, କାରଣ ମଠ ମନ୍ଦିର ଗଲେ ରହିଗଲେ ପୁରା ପରମାନେଣ୍ଟଲି, ଆଉ ଏଇ ଯୋଉ ପାଖ ଦୋକାନଟାକୁ ଗଲେ ସେଇ 2-3 ଘଣ୍ଟା କି ସନ୍ଧ୍ୟା ରାତି ତାଙ୍କର ହେଇଗଲେ, ତାପରେ ପୁଣି ପଛକୁ ଫେରିଲେ, ଆଉ ଯଥା ପୂର୍ବಂ ତଥା ଅପରମ, ସେଇଭଳିଆ ଚାଲିବ। ଆଉ କିନ୍ତୁ ସିଏ ସେତେବେଳେ ଗୋଟେ ଭଲ କାମଟା କରିଥିଲେ। ସିଏ ଭଳିଆ ଦୋକାନ ପାଖକୁ ଯାଇନଥିଲେ, ସିଏ ଯାଇକି ପହଞ୍ଚି ଯାଇଥିଲେ ଆଶ୍ରମରେ, ମଠରେ। ଆଉ ମଠରେ ବୋଧେ ସେଦିନ କିଛି ଗୋଟେ ପର୍ବ ଥିଲା, କାରଣ ପ୍ରସାଦ ବଣ୍ଟା ହଉଥିଲା। ଆଉ ଦେଖିଲେ ଏଠି ପ୍ରସାଦ ଦିଆ ହଉଛି, ଖାଇବାକୁ ମିଳିଯିବ, ବହୁତ ବଢିଆ ହେଲା। ଆସିକି ପହଞ୍ଚିଗଲେ ମଠରେ, ବହୁତ ବଢିଆ ସେ ପ୍ରସାଦ ପାଇଲେ। ଆଉ ପାଇସାରିଲା ପରେ ଦେଖିଲେ ଅଢେଇ, ତାପରେ ତମର ଏମିତି ବି ଟିକେ ନୁହଁ ତାଙ୍କର ଖାଇବା, 2.5 ସେର ମାନେ ଅଢେଇ ହେଲା, ଅଢେଇ ହାତ ତାଙ୍କ ନାଁଟା, ଖାଇବେ ସେତିକି 2.5 କିଲୋର। ତ ଖାଇସାରିଲା ପରେ ଦେଖିଲେ ବଢିଆ ଖାଇବାକୁ ମିଳୁଛି, ତାହେଲେ ଏଠି ତ ରହିଗଲେ ଭଲ। ହଁ, ତ ସିଧା ଗଲେ ମଠର ମହନ୍ତଙ୍କ ପାଖକୁ। ମାନେ ମଠର ମହନ୍ତ କହିଲେ ଆମର ହଉଛନ୍ତି ଗୁରୁ ସମର୍ଥ ରାମଦାସ। ହଁ, ତ ସିଧା ଯାଇ ରାମଦାସଙ୍କ ପାଖରେ ପହଞ୍ଚିଲେ। ରାମଦାସ ପଚାରିଛନ୍ତି, ବାବାରେ, କଣ ହେଲା? କହିଲେ, ଆଜ୍ଞା, ମୁଁ ଏଠି ରହିବି। ରାମଦାସ କହିଲେ, ହଉ, ଭଲ କଥା। ଆଉ ତମ ଘର କୋଉଠି, କୋଉଠି ଆସିଛ, କଣ କରିପାରିବ? ସେ କହିଲେ, ଆମ ଗାଁଟା ସେଇଠି, ଆଉ ମୋର ଖାଇବାରେ ଅସୁବିଧା ହେଲା, ମତେ ଦେଲେନି, ମୁଁ ତେଣୁକରି ଘର ଛାଡିକି ପଳେଇ ଆସିଲି, ମଠରେ ରହିଲି। କିଛି ମିଛ କହିଲେନି, ଯାହା ସତ କଥା କହିଦେଲେ, ମୁଁ ଖାଇବି, ରହିବି। ଏମିତି ଯଦି କିଏ ହୁଏତ ଆପଣଙ୍କୁ ଆସି କହିବେ, ଆପଣ କହିବେ, ନା, ଦରକାର ନାହିଁ, ଇଏ କଣ ସିଧା କହୁଛି ଖାଇବି ରହିବି। କିନ୍ତୁ ତ ଜଣେ ବହୁତ ବଡ ଗୁରୁ ବୈଷ୍ଣବ କହିଲେ, ଆଚ୍ଛା ହଉ, ଠିକ ଅଛି, ଆଉ ମଠରେ ରହିବୁ, ଆଉ କଣ କରିପାରିବ? ନା, କାମ ଦାମ କିଛି ହବନି ମୋ ଦେଇ, ମୁଁ କିଛି କରିପାରିବିନି। ସରଳ ଲୋକ, ସିଧା କଥା କହିଦେଲେ, ମୋ ଦେଇ କିଛି ହବନି। ଗୁରୁ କହିଲେ, ନାଇଁ ବାବା, ସେଟା ତ ହବନି, ମଠ କଥା, କିଛି ନା କିଛି କରିବାକୁ ପଡିବ। ଆଉ ମଠରେ ପୁଣି ବୈଷ୍ଣବ ମାନେ ରହିବେ, ଅବୈଷ୍ଣବ ତ ଏଠି ରହୁନାହାନ୍ତି। ଆଉ ଠିକ ଅଛି, ଗୋଟେ କାମ କର, ଆଚ୍ଛା ଗାଈ ଚରେଇ ପାରିବୁ ତ? ଗାଈକୁ ନେଇକି ଯିବୁ, ନେଇକି ଆଣିବୁ, ସେତିକି କରିପାରିବୁ? ସେ କହିଲେ, ହଁ, ଖାଇବାକୁ ଦେବେ, ମୁଁ ସେତିକି କରିଦେବି। କହିଲେ, ଠିକ ଅଛି, ଭଲ କଥା, ତାହେଲେ ହଉ ତ ହେଲା, ତାହେଲେ ଠିକ ଅଛି, କିନ୍ତୁ ବୈଷ୍ଣବ ହେବାକୁ ରହିବ। ତ କଣ୍ଠିମାଳା ଦିଆଗଲା ଆଉ କୁହାଗଲା କି ରାମ ନାମ ନବୁ। ସେ କହିଲେ, ହଁ, ଏତିକି କରିଦେବି, ରାମ ନାମ ନେବି, ଆଉ ମତେ କିନ୍ତୁ କଣ୍ଠିମାଳା ପିନ୍ଧିଦେଲି, ଆଉ ମୁଁ ଯିବି ଗାଈ ଚରେଇବାକୁ, ମତେ ଦେବେ। କହିଲେ, ହଉ, ଠିକ ଅଛି, ଖୁସି, ବଢିଆ। ଆଶ୍ରମରେ କିନ୍ତୁ ବାକି ସବୁ ଜଣ ଯୋଉମାନେ ସବୁ ଅଛନ୍ତି, ସେମାନେ କିନ୍ତୁ କଥାଟାକୁ ଆଉ ପସନ୍ଦ କଲେନି। କହିଲେ, କଣ ହେଲା, ଗୁରୁଦେବ କହିଲେ ରହିବା ପାଇଁ ନା 2.5 କିଲୋ ଆଶ୍ରମରେ ଏବେ ସିନା ଠିକ ଅଛି, ଆମେ ସବୁ ଅନଲାଇନ ପେମେଣ୍ଟ ଏସବୁ କରିଦଉଛେ, ଏଟା ତ ସେ ସମୟର କଥା। ଶିବାଜୀ ମହାରାଜ ମାନେ ପାଖାପାଖି ବୋଧେ 1600 1700 ଖ୍ରୀଷ୍ଟାବ୍ଦର କଥାଟା ହବ, 300 350 ବର୍ଷ ତଳର କଥା। ଆଉ ଡୋନେସନ ମାନେ କଣ, ଭିକ୍ଷା କରିବାକୁ ଯିବାକୁ ପଡିବ। ପ୍ରତିଦିନ ମଧୁକରି କରିବେ, ଭିକ୍ଷା ଯାହା ମିଳିବ ସେ ଅନୁସାରେ ଚାଲିବ। ଆଉ ପ୍ରତିଦିନ ଯାହା ତ ଭିକ୍ଷା ହେଇକି ଆସିବ, ତା ସହିତ ଆଙ୍କୁ ପୁଣି 2.5 କିଲୋର ଦିଆଯିବ ବନେଇକି ଖାଇବାକୁ, ଆହୁରି ଲୋଡ ପଡିଲା। ତ ଠିକ ଅଛି, କିନ୍ତୁ ଗୁରୁ ତ କହିଛନ୍ତି, ଆଉ ଠିକ ଅଛି, ସେ ରହିଲେ।
ତ ବଢିଆ ଚାଲିଲା ତାଙ୍କର। ପ୍ରତିଦିନ ପ୍ରସାଦ ବନାଗଲା, ସେ ଖାଇଲେ, ତାଙ୍କୁ ପୁଟୁଳିରେ ବାନ୍ଧିଲେ, ଗାଈ ମାନଙ୍କୁ ଧରିକି ଗଲେ ଗାଈ ଚରେଇବା ପାଇଁ ନେଇକି ଗଲେ, ଛାଡିଦେଲେ। ଆଉ ଗୁରୁ ତ କହିଛନ୍ତି ପ୍ରସାଦ ପାଇବୁ, ରାମ ନାମ ନବୁ, ହେଇଗଲା, ଆଉ କଣ ଦରକାର। ଗଲେ ଆସିଲେ ବଢିଆ। ଆଉ ଏମିତି ଦିନ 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 ଚାଲିଲା, ଠିକ 14 ଦିନ ହେଇଗଲା, 15 ଦିନ। ଆମର 15 ଦିନ ଏମିତି ଗୋଟେ ବିତିଗଲା। ଗୋଟେ ସ୍ପେଶାଲ ଇଭେଣ୍ଟ ଆସେ, କଣ ଆସେ? ଏକାଦଶୀ ଆସି ପହଞ୍ଚିଲା। ଆଉ ସକାଳୁ ସକାଳୁ ସେ ରେଡି ହେଇଗଲେଣି ଗାଧେଇ ପାଧେଇକି, ହଁ, ପୁରା ରେଡି, ଆଉ ନେଇକି ଯିବେ ଏବେ ଗାଈ ମାନଙ୍କୁ ଚରେଇବା ପାଇଁ। ତ ଏପର୍ଯ୍ୟନ୍ତ ଆସି ପହଞ୍ଚିନି, ମୋ ପାଇଁ ମାନେ ପାର୍ସଲ ହେଇକି ଆସିଯିବା କଥା ନା, ନେଇକି ଯାଉଛି। ଆଉ ଯାଇ ପହଞ୍ଚିଲେ ରୋଷେଇ ଘରେ, ବୋଧେ କଣ ବିଳମ୍ବ ହେଲାଣି, ଯାଇ ଟିକେ ଦେଖିଦିଏ କଣ ହଉଛି। ରୋଷେଇ ଘରେ ପହଞ୍ଚିବା କଣ ସବୁ ଖାଲି, କେହି ନାହାନ୍ତି। କଣ ଥାଳି କଡେଇ ସବୁ ଉଗୁଡେଇ ଦେଇ ରଖି ଦିଆଯାଇଛି। ତ କଣ ହେଲା ଏଠି? ଆଜି କଣ ହେଲା କି କଣ କିଛି ନାହିଁ। ତାହେଲେ ଯାଇକି ସେଠି ଆଉ ଜଣେ ଯିଏ ଥିଲେ ପଚାରିଲେ, ଆଉ କଣ ଆଜି ରୋଷେଇ ହେଇନି? ସେ କହିଲେ, ତମେ ଜାଣିନ କି ଆଜି ପରା ହେଲା ଏକାଦଶୀ, ଆଜି ଉପବାସ କରିବା। ଏକାଦଶୀ ଉପବାସ? ସେ କଥା ତ ମତେ କୁହା ହେଇନି। କହିଲେ, ହଁ, ଆଜି ଏକାଦଶୀ, ଆଜି ପୁରା ଉପବାସ, ଗୁରୁଦେବ ତ ନିର୍ଜଳା କରୁଛନ୍ତି, ଅନ୍ତତଃ ଯଦି ନିର୍ଜଳା ପାରିବନି ପାଣି ଟିକେ ପିଇଦେଇ ରହିଯାଅ, କାଲି ଯାଇକି ସୂର୍ଯ୍ୟୋଦୟ ପରେ ଅନ୍ନ ଗ୍ରହଣ ହବ, ଆଜି କିଛି ନାହିଁ। ସେ କହିଲେ, ଗଲା ଆଉ ମତେ ଫସେଇ ଦେଲେ, ମତେ କହିଥିଲେ ପ୍ରତିଦିନ ଅଢେଇ ସେର ଖାଇବାକୁ ମିଳିବ, ଆଜି ପୁଣି ଏକାଦଶୀ ଏକାଦଶୀ କଲା, ନା ନା, ଏଟା ମୋ ଦେହ ହବନି। ସିଧା କଥା, ସିଧା ଉଚ୍ଚାରଣ, ଆଚରଣ କିଛି ଭିନ୍ନ ନୁହଁ। ସିଧା ଯାଇ ପହଞ୍ଚିଗଲେ ଗୁରୁ ସମର୍ଥଙ୍କ ପାଖରେ। ଗୁରୁଦେବ, ଇଏ କଣ କଲେ? ଆପଣ ତ ମତେ କହିନଥିଲେ ଏକାଦଶୀ କଥା। ଗୁରୁଦେବ କହିଲେ, ଆରେ ଏଟା ତ ସାଧାରଣ କଥା, ଏକାଦଶୀ ଆମେ ବୈଷ୍ଣବ ହେଲେ ପାଳନ କରିବା। ନା ନା, ସେଟା ହେଇପାରିବନି, ମତେ ପ୍ରବଳ ଭୋକ, ମୁଁ ସମ୍ଭାଳି ପାରିବିନି, ଏକାଦଶୀ ଆପଣ କରନ୍ତୁ, ଆପଣଙ୍କ ନାଁ ତ ସମର୍ଥ, ଆପଣ ସବୁ ପାରିବେ, ଆପଣ ମାନେ କରନ୍ତୁ, ଜପ କରନ୍ତୁ, ସବୁ ଏକାଦଶୀ କରି ମତେ ଖାଇବାକୁ ଦେଇ ଦିଅନ୍ତୁ, ମୁଁ ନେଇକି ଯିବି। ଗୁରୁଦେବ କହିଲେ, ଆରେ ଆରେ, ଏକାଦଶୀ, ଆମେ ଭଗବାନଙ୍କୁ ଆଜି ପୂଜା କରିବା, ଡାକିବା, ତାଙ୍କ ପାଇଁ ଦିନଟା। କହିଲେ, ନା ନା, ସେଟା ମୋ ଦେଇ ହେଇପାରିବନି, ସେଟା ଆପଣ ମାନେ କରନ୍ତୁ, ଶାସ୍ତ୍ର ପଢିବେ, ଯାହା କରିବେ, ମତେ ଦିଅନ୍ତୁ। ଗୋଟେ ଦେଖିଲା, ଆରେ ଏଟା ତ ଅବୁଝାଟା, ବୁଝେଇଲେ ବି ବୁଝୁନି। ହଉ ଠିକ ଅଛି। ଆଉ ଡାକିଲେ ମଠର ଅନ୍ୟମାନଙ୍କୁ, ଯିଏ ଆମ ରୋଷେଇ ଡିପାର୍ଟମେଣ୍ଟରେ ଯେମିତି ଅଛନ୍ତି, ସେଠି ଯିଏ ଥିଲେ। କହିଲା, ଆଉ ତ ଆଜି ରୋଷେଇ ହବନି ଆଜି ମଠରେ, ଗୋଟେ କାମ କର, ତାକୁ ଅଢେଇ ସେରର ଯାହା ହଉଛି ଅନ୍ନ, ଚାଉଳ, ଆଳୁ ଯାହା ସବୁ ଦେଇଦିଅ, ସେ ତାର ଯାଉ ରୋଷେଇ କରିବ ସେଠି ତାର, ସେ ତାର ଖାଇବ। ଆଉ ସେମାନେ ବାଧ୍ୟ ହେଇକି ବି ଦେଇଦେଲେ ଅଢେଇ ସେରର, ସିଏ ନେଇକି ଗଲେ। ହଁ, ଯିବା ଆଗରୁ ଏଠି ଗୁରୁ ତାଙ୍କୁ କହିଲେ, ଦେଖେ, ଏ ଅମଣିଆ ତ ନେଇକି ଯାଉଛୁ, ଯାହା ହବ କିନ୍ତୁ ଭଗବାନଙ୍କୁ ପ୍ରସାଦ ଲଗେଇବୁ, ତାପରେ ନିଜେ ପାଇବୁ। କହିଲେ, ସେ କଥା ବି ମତେ ଜଣା ନାହିଁ, ଭୋକ ଲାଗିଲା ମୁଁ ଖାଇବି। କହିଲେ, ହଉ ଠିକ ଅଛି, ଖାଲି ହାତ ଯୋଡିକି ଠାକୁରଙ୍କୁ ତ ନାଁ ତ ଡାକିଦେ ଡାକିଦେ, ଆସ ପାଇଯାଅ, ତୁଳସୀ ଆଉ ପାଣି ଟିକେ ଦେଇଦେ, ତା ଦେହରେ ଦେଇକି ଦେଇଦେ, ଠାକୁରଙ୍କ ନାଁକୁ ଡାକିଦେ, ଆଉ ଭଗବାନ ଆସି ପାଇଲା ପରେ ତୁ ପାଇବୁ। କହିଲେ, ହଉ ଠିକ ଅଛି, ଏତିକି କରିଦେଇ ପାରିବ। ହଁ, ଯାଇଛନ୍ତି ଆଉ ଗୋରୁ ଚରେଇକି ତ ଗଲେ, ଜଙ୍ଗଲ ଭିତରେ ପଡିଆରେ ଛାଡିଦେଲେ, ଆଉ ଇଆଡେ ରୋଷେଇରେ ବି ଲାଗିଗଲେ। କହିଲେ, ହଉ ଠିକ ଅଛି, ମୁଁ ତ ଏକଲା ମୋର ରୋଷେଇ କରି ଖାଇବି, ଆଉ କଣ ଅଛି। ରୋଷେଇ ସରିଗଲା, ପତ୍ରରେ ଏକାଥରେ ସବୁତକ ଓଲଟେଇକି ଢାଳି ବି ଦେଲେ ଏକାଥରକେ। ଆଉ ଏକଲା ତ ପାଇବେ, ଆଉ କଣ ଅଛି, ଏକାଥରେ ତ ଆଉ କିଏ ବାଢେଇ କିଏ ଦବ, ସବୁ ଦେଇଦେଲେ। କହିଲେ, ଆରେ ଗୁରୁଜୀ ତ କହିଛନ୍ତି କି ଭଗବାନଙ୍କୁ ଭୋଜନ ପ୍ରସାଦ ଅର୍ପଣ କରାଯିବ, କଣ ହବ ନା ତୁଳସୀ ନେଇ ଆଣେ। ତୁଳସୀ ପାଣି ଟିକେ ଆଣିଲେ, ଦେଇଦେଲେ। କହିଲେ, ପ୍ରଭୁ, ଗୁରୁଦେବ କହିଛନ୍ତି, ଆସନ୍ତୁ ପାଇଯାଆନ୍ତୁ। ଅନେଇଲେ ଟିକେ ଚାରିଆଡକୁ, ହେଲା ଆସିନାହାନ୍ତି? କହିଲେ, ଆଉ ଟିକେ ସମୟ ଡାକିବେ। ଆଉ ଥରେ ଡାକିଲେ, ପ୍ରଭୁ ରାମଚନ୍ଦ୍ର ଆସିଯାଆନ୍ତୁ, ଗୁରୁଦେବ କହିଛନ୍ତି ପ୍ରସାଦ ପାଇଯାଆନ୍ତୁ। ଅନେଇଲେ ଚାରିଆଡକୁ, ଆସିଲେନି। ଏବେ କଣ କରିବେ? ଗୁରୁ ତ ଏବେ କହିନଥିଲେ, କଣ କରିବେ? କାରଣ ଗୁରୁ ତ କହିଛନ୍ତି କି ଭଗବାନଙ୍କୁ ଆଗ ପ୍ରସାଦଟା ଦବୁ, ଭଗବାନ ପାଇସାରିବେ ତାପରେ ପାଇବୁ। ଯଦି ଭଗବାନ ନ ଆସିବେ ତାପରେ କଣ କରାହବ, ଏ କଥାଟା ଗୁରୁଜୀ କହିନାହାନ୍ତି, ତାହେଲେ କରିବେ କଣ? ଆଉ ଏଇନେ ଯଦି ଛାଡିକି ଯାଉଛି, ସେ କଥା ପଚାରିବାକୁ ତ ଛାଡିକି ମୁଁ ତ ସବୁ ପତ୍ରରେ କାଢି ଦେଇ ରଖିଦେଇଛି, କିଏ ତ ତାକୁ ବି ଖାଇଦବ। ପୁଣି ଆଜି ତ ଭୋକିଲା ହେଇଗଲେ, ପୁଣି କାଲିକା କେତେବେଳେ ମିଳିବ? ଭାରି ଦୁଃଖ, ଆଉ ପେଟରେ ଜୋରେ ଭୋକ ଲାଗିଲାଣି।
ଆଉ ବୁଝା ବି ପଡୁନି କଣ କରାଯିବ। ଗୁରୁ ବି କିଛି କହିନାହାନ୍ତି ଏ ବିଷୟରେ। କାନ୍ଦିବାକୁ ଆରମ୍ଭ କଲେ। ଆଉ କାହିଁକିନା ଗୋଟାଏ ରାସ୍ତା ଅଛି, ଭଗବାନଙ୍କୁ ଡାକେ, ଆସିଲେ ଜଲ୍ଦି ପାଇଯାଆନ୍ତୁ, ଭୋକ ଲାଗିଲାଣି। ଆଉ ହାତ ଯୋଡିକି ପୁଣି ଡାକିଲେ, ପ୍ରଭୁ ଆଉ ସହି ହଉନି, ଭୋକ ଲାଗିଲାଣି, ଆସିଯାଆନ୍ତୁ, ଆସିଯାଆନ୍ତୁ, ଟିକେ ପାଇଯାଆନ୍ତୁ, ମୁଁ ତ ପୁଣି ପାଇବି, ଆଉ କେତେ ଅପେକ୍ଷା କରେଇବି। ଆଉ ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ଭଗବାନ ଆଗରେ ଟିକେ ହେଇଛନ୍ତି, ଆସି ପହଞ୍ଚିଗଲେ। ସିଏ ବି ଭାବୁଛନ୍ତି ଆସିଗଲେ, ହଁ ଏଇ ଭଗବାନ ହେଇଥିବେ। ଏମିତି ତ ମଠରେ ମୁଁ ବି ଦେଖିଛି, ଧନୁ ଧରିକି ଠିଆ ହେଇଛନ୍ତି, ସ୍ୱୟଂ ପୁରା ନୀଳାମ୍ବୁଜ ଶରୀର ତାଙ୍କର, ଇଏ ତ ଦେଖା ଯାଉଛନ୍ତି ସେଇଭଳିଆ। ଆଉ କଣ କିଛି କହିବେ? ପାଣି ବି ଅଛି, ପ୍ରସାଦ ଅଛି, ଠିଆ ହେଲେଣି, ହଉ ବସିଯାଆନ୍ତୁ। ବସିଲେ, ଭଗବାନଙ୍କୁ ବି କହିଲେ, ଧନୁ ତୀର ଭଗବାନ ରଖିଦେଇଛନ୍ତି, ପ୍ରସାଦ ବି ପାଇଛନ୍ତି। ଆଉ ବହୁତ ସୁନ୍ଦର ପ୍ରସାଦ ବନିଛି, ବନା ହେଇଛି, ଭକ୍ତ ଡାକିଛନ୍ତି, ଭଗବାନ ପାଉ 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 ସବୁ ପାଇଗଲେ। ଆଉ ଟିକେ ଟିକେ ଯାହା ରହିଲେ। ଆଉ ସିଏ ଭାବୁଛନ୍ତି କହିବେ ବୋଲି ମନେ ମନେ, କିଏ ଅଢେଇଆ କି ମୋର ତ 2.5 କିଲୋ। ସେ ଦେଖୁଛନ୍ତି ଭଗବାନ ପାଇଯାଉଛନ୍ତି, ଯାହାହେଲେ ଗୁରୁ କହିଛନ୍ତି, ଗୁରୁଙ୍କ ଭଗବାନ ଇଏ ଆସିଛନ୍ତି, ମୁଁ ଡାକିଛି, ଆସିକି ପାଇବେ ତ ପାଆନ୍ତୁ। କିନ୍ତୁ ମନରେ ଏଇଟା ବି ଲାଗୁଛି, ପାଇଗଲେ ସବୁ, ମୁଁ ଆଉ କଣ ପାଇବି? କିନ୍ତୁ ଯେହେତୁ ଗୁରୁଙ୍କ ଭଗବାନ ସିଏ, ତ ପାଇବା କଥା ସେ ପାଇବେ, ମୁଁ ଡାକିଛି ଆଉ ପାଇଲେ। ଆଉ ଲାଷ୍ଟ ଆଉ ଟିକେ ନାକରୁ ଯାହା ରହିଲା, ତ ଠିକ ଅଛି, ସେତିକି ପାଇଗଲେ, ପାଣି ବି ପିଇଦେଲେ, କହିଲେ ହଉ ଆଜିର ପାଇଁ ଏତିକି ହେଲା। ଆଉ ତ ତା ଫେରିଲେ, ଫେରିକି ସିଧା ହଁ ସେତକ ଆଉ କିଛି କହିନାହାନ୍ତି ଗୁରୁ ସମର୍ଥ ରାମଦାସକୁ କି କଣ ହେଇଛି ହେଲା। କାରଣ ଯାହାହେଲେ ଗୁରୁଙ୍କ ଭଗବାନ ଆସିଛନ୍ତି ନା, ଟିକେ ତ ଭକ୍ତ ଶିଷ୍ୟ ହିସାବରେ ସେ ସେତିକିରେ କହିକି ରହିଗଲେ ମନେ ମନେ। ତାପରେ ପୁଣି ଯାଇ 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 ଆହୁରି 15 ଦିନ ହେଲା, ଏକାଦଶୀ ଆଉ ଥରେ ଆସିକି ପହଞ୍ଚିଲେ। ତ ପୁଣି ଯାଇ ଗୁରୁଙ୍କ ପାଖରେ ପହଞ୍ଚିଗଲେ, କହିଲେ ଗୁରୁଦେବ ଆଉ 2.5 କିଲୋ ହବନି, ଆପଣ କହିଥିଲେ ମୁଁ ଭୋଗ ଲଗେଇଦେଲି, ଆପଣଙ୍କ ଭଗବାନ ଆସିଲେ ପ୍ରସାଦ ନେଇଗଲେ, ପାଇଗଲେ ସବୁ, ମତେ ଅଳ୍ପ ଟିକେ ହେଲା, ମତେ ଏଥରକ ଅଧିକା ଦିଅନ୍ତୁ, ଆପଣଙ୍କ ଭଗବାନ ପାଇଁ ବି ଅଢେଇ, ମୋର ବି ଅଢେଇ, ମତେ 5 କିଲୋ ଦରକାର। ତ ଏବେ ଗୁରୁ ସମର୍ଥ ପଚାରିଲେ, କହିଲେ ଆଚ୍ଛା ତୁ ପ୍ରସାଦ ଲଗେଇଥିଲୁ? କହିଲେ ହଁ, ଆପଣଙ୍କ ଭଗବାନ ପୁରା ଆସିଲେ ପରା, ସେ ଧନୁତୀର ଧରିକି ଆସିଲେ, ଆମର ଏଠି ଯେମିତି ମଠରେ ଅଛନ୍ତି, ଆସିଲେ ପାଇଲେ, ଆପଣ କହିଥିଲେ ଡାକିବ, ମୁଁ ତ ଡାକିଲି, ସେ ଆସିଲେ। କହିଲେ ଠିକ ଅଛି। ଗୁରୁଦେବ ଏତେବେଳକୁ ସମସ୍ତେ ବୁଝିଗଲେଣି, ହେଲେ ଏଇ ଠିକ, କାରଣ ଏତେ ନାମ, ଏତେ ଜପ, ଏତେ ଯଜ୍ଞ କରି କିଛି ନାହିଁ, ଇଏ ଏମିତିଆ ଲୋକ ପିଲାଟା, ଆକୁ ଯେତିକି କହିଲି ସେ ସେତିକି ବୁଝିଲା, ତାହେଲେ ନିହାତି କିଛି ଗୋଟେ ହଉଛି। କହିଲେ ଠିକ ଅଛି। ଏବେ ମଠରେ କିନ୍ତୁ ଅନ୍ୟମାନେ ବିରକ୍ତ ହେଇଗଲେଣି, କଣ ହେଲା ଏକରେ ଆମେ ସବୁ ଏକାଦଶୀରେ ଅଛୁ, ଆମର କିଛି ନାହିଁ, କିନ୍ତୁ ଆ ପାଇଁ ଅଢେଇ, ଏଥର ପୁଣି 5 ସେର, କାରଣ ପୁଣି ଆଉ ତାର ଡ୍ୟୁଟି କେବଳ ଥିଲା କଣ ଅଢେଇଙ୍କର ଗୋଚରେ, ମାନେ ଗୋରୁ ଗାଈ ମାନଙ୍କୁ ନେଇକି ଯିବେ ଚରେଇବା ପାଇଁ, ଭିକ୍ଷା ତ ତାଙ୍କର ନାହିଁ କରିବାକୁ, ଯୋଉମାନେ ଭିକ୍ଷା କରିବାକୁ ଯାଉଥିଲେ ତାଙ୍କ ଉପରେ ପ୍ରେସର ବଢିଗଲା, ଆଉ ଟିକେ ଅଧିକା କରିବାକୁ ପଡିବ। ହଉ ଠିକ ଅଛି, କିନ୍ତୁ ଗୁରୁଙ୍କର ଆଦେଶ ପାଳନ କରିବାକୁ ପଡିବ। 5 କିଲୋ ଦେଇ ଦିଆଗଲା। ତ ଠିକ ସେଇଭଳିଆ ଗଲେ, ପ୍ରସାଦ କରିଦେଲେ, ଆଉ ପତ୍ରରେ ସବୁ ତକ ଢାଳିଦେଲେ, ଆଉ ନଡିଆ ମାନେ ଆଳୁ ଆଉ ଯାହା ଡାଲି ଅନ୍ନ ସବୁ ଦିଆହେଇଥିଲା, ପ୍ରସାଦ ତିଆରି ହେଇଗଲା। ପୁଣି ଯେମିତି କହିଥିଲେ ଗୁରୁଜୀ, ତୁଳସୀ ଜଳ ଦେଇଦିଅ ଠାକୁରଙ୍କୁ ଡାକିଲେ। ତ ଏଥରକ କେତେ ନେଇକି ଆସିଛନ୍ତି? 500, ମାନେ 2 ଜଣ ପାଇଁ ହବ। ଏବେ ଭଗବାନଙ୍କୁ ଡାକିଲେ, ଇଏ ଦେଖିଲା ବେଳକୁ କଣ ହେଲା, ମୋ ଗୁରୁଦେବଙ୍କ ଭଗବାନ ବି ଆସିଲେ, ତାଙ୍କ ସହିତ ତାଙ୍କ ସ୍ତ୍ରୀ ବି ନେଇକି ଆସିଛନ୍ତି। ଦେଖିଲା ବେଳକୁ ଭଗବାନ ରାମଚନ୍ଦ୍ର ସୀତା ବି ଆସିଛନ୍ତି। ଆଉ କହିଲେ ହଉ, ଯାହାହେଲେ ଗୁରୁଙ୍କ ଭଗବାନ ଆସିଛନ୍ତି ଆଉ ତାଙ୍କର ଭଗବାନଙ୍କ ପତ୍ନୀ ଆସିଛନ୍ତି, ତ ଦେବାକୁ ପଡିବ। ତ ଯାହା ଥିଲା ବାଢିଥିଲେ ଦେଇଦେଲେ, ଆଉ ସେମାନେ ପାଇଗଲେ। ଲାଷ୍ଟକୁ ଟିକେ ଯାହା ରହିଲା ସେ ନିଜେ ପାଇଲେ। ଆଉ ତ ପୁଣି ଚାଲିଲା ଆଗକୁ, ପୁଣି ଏକାଦଶୀ, ପୁଣି ଯାଇ କହିଲେ ଗୁରୁଦେବ ଏଟା ଆଉ ହେଇପାରିବନି, ଆଉ ଅଢେଇ ଅଢେଇ 5 କିଲୋ କାମ ହଉନି, ମତେ 7.5 କିଲୋ ଦିଅନ୍ତୁ। ଆପଣ ଭଗବାନ ତାଙ୍କ ସ୍ତ୍ରୀକୁ ବି ନେଇକି ଆସିଥିଲେ ଶେଷଥରକ, ମୁଁ ଭୋକିଲା ରହିଲି। କହିଲେ ହଉ ଠିକ ଅଛି ଦିଅ। ତ ଏଥରକ ପୁଣି କଣ ହେଲା, କଣ ହେଇଥିବ ବୋଲି ଭାବୁଛନ୍ତି? ଠିକ ଏବେ ଠିକ ପୁଣି ତୁଳସୀ ଦେଲେ, ଭଗବାନଙ୍କୁ ଡାକିଲେ, ଆସନ୍ତୁ ବନେଇ ସାରିଲିଣି ସବୁ। ରାମ ଲକ୍ଷ୍ମଣ ସୀତା ଆସିକି ପହଞ୍ଚିଗଲେ। ଗଲା ଏଥରକ ପୁଣି ଆଉ ଥରେ ଭୋକିଲା। ପୁଣି ୟା ପରେ କଣ ହେଇଛି, ତାପରେ କଣ ହେଇଥିବ ବୋଲି ଭାବୁଛନ୍ତି? ବାସ୍। ତ ତାପରେ ଏକାଦଶୀ ଯେତେବେଳେ ଆସିଲାଣି, ସେତେବେଳକୁ ଆଉ ରାମ, ଲକ୍ଷ୍ମଣ, ସୀତା ନାହାନ୍ତି। ରାମ, ଲକ୍ଷ୍ମଣ, ସୀତା, ହନୁମାନ ବି ଆସି ପହଞ୍ଚିଗଲେ। ତାପରେ ଧରକ ବେଳକୁ ରାମ, ଲକ୍ଷ୍ମଣ, ସୀତା, ଭରତ, ତାପରେ ବେଳକୁ ଶତ୍ରୁଘ୍ନ, ଏମିତି ହେଇ ହେଇ ପୁରା ରାମ ଦରବାର ଆସିବା ଯାଏ ଚାଲିଲା। ହଁ, ତ ଏମିତି ହେଇ 2.5 କିଲୋ, 5 କିଲୋ, 7.5 କିଲୋ, 10 କିଲୋ, 12.5 କିଲୋ, 15 କିଲୋ, 17.5 କିଲୋ, 20 କିଲୋ ଯାଇ ଗଲା। କାରଣ ପୁରା ରାମ ଦରବାର ତ ଆସିଲେଣି ସେତେବେଳକୁ। ରାମ, ଲକ୍ଷ୍ମଣ, ସୀତା, ଭରତ, ଶତ୍ରୁଘ୍ନ, ହନୁମାନଜୀ ସବୁ ଆସି ପହଞ୍ଚିଲେଣି। ହଁ, ଆଉ ଆଶ୍ରମରେ ଏମାନେ ବୁଝିପାରୁନାହାନ୍ତି ହଉଛି କଣ। କଣ ନା ଏକାଦଶୀ ଗୋଟିଏ ଲୋକ 2.5 କିଲୋରୁ 20 କିଲୋ ଯାଇ ପହଞ୍ଚିଲାଣି। ଇଆଡେ ଗୁରୁଦେବ ବି କହୁଛନ୍ତି ଦିଅ ତାକୁ, କଣ କରାଯିବ? ହଉ, ଗୁରୁଦେବ ତ କହିଛନ୍ତି, ଚାଲୁ। କିନ୍ତୁ ଗୁରୁ ସମର୍ଥ ଯେତେବେଳକୁ ବୁଝି ସାରିଲେଣି କଣ ପରିସ୍ଥିତି ହେଉଛି, କିନ୍ତୁ ଆଖିରେ ଦେଖି ନାହାନ୍ତି। ହଁ, ତ ଠିକ ଅଛି, ଏବେ ସମୟ ଆସି ଯେମିତି ଆମେ ବେଳେ ବେଳେ ତୀର୍ଥ ପାଇଁ ଯାଉ। ହଁ, ଆମର ଏବେ ଯାଇଥିଲେ ସମସ୍ତେ ମାୟାପୁର ଯାଇଥିଲେ, ଆଗକୁ ପୁଣି ଆସୁଛି, ସେତେବେଳକୁ ଯିବେ ଆମର ଅଲଗା ଅଲଗା ଜାଗାକୁ। ଠିକ ସେଇଭଳି ଗୁରୁ ସମର୍ଥ ବି ଜାଣିଲେ ସମୟ ଆସୁଛି ତୀର୍ଥ ଯିବା ପାଇଁ। ଆଉ ସେ କଣ କଲେ ନା ଅଢେଇଆକୁ ଡାକିଲେ। ହେଲେ, ଆଚ୍ଛା ଅଢେଇଆ ଶୁଣ, ମୁଁ ଏଇନେ ଶିଷ୍ୟମାନଙ୍କୁ ନେଇ ତୀର୍ଥରେ ଯାଉଛି, ଆଶ୍ରମଟା ତୋତେ ଲାଗିଲା, ଭଗବାନଙ୍କୁ ପ୍ରତିଦିନ ପୂଜା କରିବୁ, ପ୍ରସାଦ ଦବୁ, ନିଜେ ପାଇବୁ। ହଁ, ଆଉ ଠିକ ଅଛି। ଆଉ ସେ ବି ପଚାରିଦେଲେ କିଏ ଅଢେଇଆ, ଆଉ କଣ କଣ କରିବାର ଅଛି। ଗୁରୁ ଯାହା କରିବା କଥା ଅଛି ବୁଝେଇ ବି ଦେଲେ। ହଁ, କଣ କେମିତି ପୂଜା କରିବ, ଠାକୁରଙ୍କୁ ଖାଇବାକୁ ଦବ, କରତାଳ ବଜେଇବ, ମୃଦଙ୍ଗ ବଜେଇବ, ଯାହା ବଜେଇବା କଥା। ହଁ, ଆଉ ତାପରେ ଭିକ୍ଷା ବି କରିବାକୁ ପଡିବ, କାରଣ ଲୋକ ପୁଣି ଦେଲେ ତ ଆସିବେ। ଏଗୁଡା ସବୁ ବୁଝେଇ ଦେଇ ଗଲେ। ଏବେ ଅଢେଇଙ୍କ କାମ ହେଇଗଲା। କହିଲେ ବଢିଆ କଥା, ଆଉ ତ ଗାଈ ଚରେଇବାକୁ ଯିବାକୁ ପଡିବନି, କାହିଁକି ଜଙ୍ଗଲ ଭିତରକୁ ଯିବ, ମୁଁ ଏଇଠି ଭଲ, ଗୁରୁ ତ କହିଛନ୍ତି। ସେ ବି କହିଲା ହଁ ଗୁରୁଦେବ ଠିକ ଅଛି, ମୁଁ ବି ଏଇଠି ଭଲ, ମୁଁ ଏଇଠି ପ୍ରସାଦ ଲଗେଇବି, ଭିକ୍ଷା କରିବି ଆଉ ପାଇବି। ଆଉ ଏବେ ଶୁଣନ୍ତୁ ଜିନିଷଟା ଆହୁରି କେତେ ଇଣ୍ଟରେଷ୍ଟିଂ ହେଇଯାଉଛି। ତ ପ୍ରତିଦିନ ଗଲେ, ଭିକ୍ଷା କଲେ। ଏବେ ଦେଖିଲେ କିଏ ଭିକ୍ଷା ଦଉଛି, କିଏ ଭିକ୍ଷା ଦଉନି, କିଏ କଣ କହି ଗାଳି କରିଦଉଛି। ଏଇ ଯେମିତି ଆପଣ ବୁକ୍ ଡିଷ୍ଟ୍ରିବ୍ୟୁସନ କରିବାକୁ ଯାଉଥିବେ, କିଏ ପାଞ୍ଚଟା କଥା କହିଦଉନି ସେତେବେଳକୁ, ଏ ତମେ ଇସ୍କନ ଭଲ ନୁହଁ, ଇସ୍କନ ଏଇଟା ସେଇ, ଆମେ ଇସ୍କନକୁ ଯାଇଥିଲୁ, ପ୍ରସାଦ ପାଇଲେନି, ଆମକୁ ଭଗେଇଲେ, ତେଣୁକରି ଇସ୍କନ ଭଲ ନୁହଁ। ଆରେ ପ୍ରସାଦ ଯଦି ମିଳିଲା ନା, ଲେଟରେ ପହଞ୍ଚ, କଣ ସରିଯାଇଥିବ, ଇସ୍କନ କାଇଁ ଭଲ ହବନି? ତ ଅଢିଆ ଭିକ୍ଷା କରିଛନ୍ତି, ମଧୁକରୀ କରିଛନ୍ତି, ତ କିଏ ଦେଲା, ଯେତିକି ଦେଲା ଦେଲା, କିନ୍ତୁ 2.5 କିଲୋ ତ ଦରକାର ତାଙ୍କୁ। ତଥାପି ଭିକ୍ଷା ସେ କରିଛନ୍ତି, ପ୍ରତିଦିନ କରିକି ନେଇକି ଆସିଛନ୍ତି। ଆଉ ଆଣିକି ଅର୍ଚ୍ଚନା କରିଛନ୍ତି, ଭଗବାନଙ୍କୁ ପୂଜା କରିଛନ୍ତି, ପ୍ରସାଦ ଲଗେଇଛନ୍ତି, ପ୍ରସାଦ ପାଇଛନ୍ତି। ଏବେ ଧୀରେ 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 କଣ ହେଇଛି ନା ଗାଁ ବାଲା ଧୀରେ ଧୀରେ ମଠକୁ ଆସିବା ବନ୍ଦ କରିଦେଲେ। କାହିଁକି ବନ୍ଦ କରିଦେଲେ ନା କଥା ହେଲା ଏଇଠି, ଅଢେଇଆ ଯେତେବେଳେ ଭଗବାନଙ୍କ ପୂଜା କରନ୍ତି, ସିଏ ଆଳତି କରୁଥିବେ କରୁଥିବେ କରୁଥିବେ, ପୁରା ଭାବରେ ଅଛନ୍ତି। ତ ଆଳତି କରିବାଟା ତାଙ୍କର ଘଣ୍ଟାଏ ହେଇଗଲେ। ଆରେ ଘଣ୍ଟାଏ ଆଳତି କରି ଯିଏ ଏବେ ମୃଦଙ୍ଗ ବଜଉଛି କେତେ ସମୟ ବଜେଇବ? ଏ 15 ମିନିଟ ବଜେଇଲେ ବା ହାତ ବିନ୍ଧିବା ଆରମ୍ଭ କଲାଣି, ଆଉ ଘଣ୍ଟାଏ ଧରି ଏକ ମୃଦଙ୍ଗ ବଜେଇବ, ମୃଦଙ୍ଗ ଥୋଇ ଦେଇ ପଳେଇଲା। କୀର୍ତ୍ତନ ଯିଏ କୀର୍ତ୍ତନ କରିବ କେତେ ସମୟ କରିବ? ଅଧଘଣ୍ଟା ଘଣ୍ଟା ହେଇଗଲା, ତାପରେ ସିଏ ବି କରତାଳ ରଖିଦେଇ ପଳେଇଲା। ଏମିତି କରି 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 କିଛି ଦିନ ଯେତେବେଳେ ପଳେଇଲା, ଗାଁ ବାଲା ଦେଖିଲେ ଏଟା ପାଗଳା ହେଇଗଲାଣି, ଇଏ କଣ ଘଣ୍ଟା ଘଣ୍ଟା ଧରି କୀର୍ତ୍ତନ କରୁଛି, ଘଣ୍ଟା ଘଣ୍ଟା ଧରି ମୃଦଙ୍ଗ ବଜଉଛି, ଆଉ ଇଏ ରହିବନି। ଗୁରୁ କୁଆଡେ ପଳେଇଲେ, ମଠ ଉପରେ ଛାଡି ଦେଇ ପଳେଇଲେ, ଏଟା ବାୟା ହେଇଗଲାଣି, ହଁ ଏଇଟା ଏଇଭଳିଆ କରୁଛି। ଆଉ କିନ୍ତୁ ଅଢେଇଆ କଣ କରିବେ? ଗୁରୁ ତ କହିଛନ୍ତି ଠାକୁରଙ୍କୁ ପୂଜା କରିବୁ, ଗାଧେଇ ଦବୁ, ଭୋଗ ଦବୁ, ନିଜେ ପାଇବୁ, ଆଉ ଭିକ୍ଷା କରିକି ଆଣେ, ଆଣିଲେ ମିଳିବ। ତ ଗୁରୁଙ୍କ କଥା ନିର୍ଦ୍ଦେଶ ମାନିବି, ନ ମାନିବାର ପ୍ରଶ୍ନ ନାହିଁ, ମାନୁଛନ୍ତି। ଏବେ ଦେଖନ୍ତୁ ଏଇ ଯାଏ ଯୋଉ ଯାଏ ପହଞ୍ଚିଲେଣି, ଆଗରେ ଆହୁରି ତ ସୁନ୍ଦର ଜିନିଷଟା ହଉଛି। ମୁଁ ଏଇଠି ଆଉ ଗୋଟେ ଭଗବତ ଗୀତାର ଗୋଟେ ଶ୍ଲୋକଟା କହୁଛି ଆମର। ଏଇଟା ବୋଧେ ଆମର ଅଷ୍ଟମ ଅଧ୍ୟାୟ କି ଏକ୍ଜାକ୍ଟ ଅଧ୍ୟାୟରେ, ମାନେ ଏଥିରେ କୁହାଯାଉଛି କି ଯୋଉ ଚାରି ପ୍ରକାରର ଲୋକ, ଚାରି ପ୍ରକାର ଲୋକ ଭଗବାନଙ୍କ ପାଖକୁ ଆସନ୍ତି: ଆର୍ତ, ଅର୍ଥାର୍ଥୀ, ଜ୍ଞାନୀ, ଜିଜ୍ଞାସୁ। ହେଲା, ଏବେ ଆପଣମାନେ ଡିସାଇଡ କରନ୍ତୁ। ମାନେ ଏଇଟା ଭଗବାନ କହୁଛନ୍ତି, ଚତୁର୍ବିଧା ଭଜନ୍ତେ ମାಂ ଜ୍ଞାନ ସୁକୃତ ଅର୍ଜୁନ, ଆର୍ତ ଜ୍ଞାନୀ ଅର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ମାନେ ଆର୍ତ, ଅର୍ଥାର୍ଥୀ, ଜ୍ଞାନୀ, ଜିଜ୍ଞାସୁ, ଚାରି ପ୍ରକାର ଲୋକ ମୋ ପାଖକୁ ଆସନ୍ତି। ଏବେ କୁହନ୍ତୁ, ଇଏ କିଏ? ଅଡେଇଆ କୋଉ କାଟାଗୋରୀ ଯାଉଥିଲେ?
ନା ଆର୍ତରେ ଥିଲେ, ନା ଅର୍ଥାର୍ଥୀରେ ଥିଲେ, ନା ଜ୍ଞାନୀରେ ଥିଲେ, ନା ଜିଜ୍ଞାସୁରେ ଥିଲେ। ଏତେ ଗୁଡାଏ ତ ପଢି ନଥିଲେ, ଜ୍ଞାନୀ ବି ନୁହନ୍ତୁ। ଆଉ ସିଧାସଳଖ ତ ଗୁରୁଙ୍କୁ କହିଦେଲେ କି ଦେଖନ୍ତୁ, ସେ ଯୋଉଟା ଏକାଦଶୀ ଏଗୁଡା ସବୁ ଯାହା କରୁଛନ୍ତି ସେଟା ଆପଣଙ୍କ କାମ, ଆପଣଙ୍କ ଦେଇ ହବ, ମୋ ଦେଇ ହବନି। ମୋର ଆପଣ ଖାଇବା ପାଇଁ ଦିଅନ୍ତୁ, ବାକି ମୁଁ ଗାଈ ଚରେଇବାକୁ ନେବି, ସେତିକି ମୋ ପାଇଁ ବହୁତ। ଜିଜ୍ଞାସୁର ବି ହେଲେନି। ଅର୍ଥାର୍ଥୀ ସେ ତ ନଥିଲେ, ତାଙ୍କର ଧନ ଥିଲେ ତ ପାଇବା ଥିଲେ ଗୁରୁଙ୍କୁ ସିଧା କହିଥାନ୍ତେ କି ମତେ ଟିକେ ପଇସା ଦିଅନ୍ତୁ। ସେ ଗୁରୁଙ୍କୁ କଣ କହୁଛନ୍ତି? ମତେ ଟିକେ ଖାଇବାକୁ ଦିଅନ୍ତୁ। ଏଥିରେ ତ ଗଲେନି। ଆର୍ତ, ସେ ଦୁଃଖୀ ସେମିତି ନଥିଲେ, କହିଥିଲେ ତ କହିଥାନ୍ତେ ମୋ ପରିବାର ଏମାନଙ୍କୁ ସବୁ ଟିକେ ଭଲରେ ରଖ, କଣ ପରିବାରରେ ଅସୁବିଧା ହେଇଛି, ସେ ବିଷୟରେ ବି କିଛି କହିନଥିଲେ। ହଁ, କିନ୍ତୁ ଗୋଟିଏ ତାଙ୍କର କ୍ରାଇଟେରିଆ ଥିଲା, ସେ ଥିଲେ କଣ? ସରଳ। ତାଙ୍କର ଆଚରଣ ଆଉ ଉଚ୍ଚାରଣ ଏ ଭିତରେ କିଛି ବିଭେଦ ନଥିଲା। There is no duplicity what he speak and how he act. There is no duplicity. And with this simplicity, how he pleased the Lord. We'll just hear now. ମାନେ ଭାବନ୍ତୁ, ସେ କଣ ନାମ ଜପ ସେତେବେଳେ କରିଥିଲେ? ହଁ, ମାନେ ଗୁରୁ ତ କହିଥିଲେ ନାମ, ଭଗବାନଙ୍କ ନାମ ନବୁ, କିନ୍ତୁ ସେଇଭଳିଆ ଆମେ ଏଇ ଯୋଉ ନାମ ଜପ କରିଥିଲେ ସେଟା ବି କରିନଥିଲେ ନା ତାଙ୍କୁ ସେ ପୂଜା ପଦ୍ଧତି ବି ସବୁ ଜଣାଥିଲେ। ଗୁରୁ ତ କହିଥିଲେ ଯା, ତୁ ଯାହା ପାଇବୁ ଭଗବାନଙ୍କୁ ଲଗେଇବୁ। ସେ ତ ତୁଳସୀ ନେଲେ, ପାଣି ନେଲେ, ଦେଇଦେଲେ। ଇଭେନ ଭୋଗ କେମିତି ଅଫରିଂ କରାଯାଉଛି ସେ ମନ୍ତ୍ର ବି ତାଙ୍କୁ ଜଣା ନଥିଲା। ତ ଭଗବାନଙ୍କୁ ଡାକିଲେ କି ଭଗବାନ, ଭୋକ ଲାଗିଲାଣି, ଆପଣ ଆସନ୍ତୁ, ଆଉ ଅପେକ୍ଷା କରି ହଉନି। ଭଗବାନ ସେତିକି, ଭଗବାନ ପଳେଇ ଆସିଲେ। ଏବେ ଏଇ ଯୋଉ ନେକ୍ସଟ ପାର୍ଟ, ମାନେ ଭାବନ୍ତୁ କ୍ରାଇଟେରିଆଟା କେତେ ସିମ୍ପଲ, ଆମେ କେତେ କମ୍ପ୍ଲିକେଟେଡ କରି ଚିନ୍ତା କରୁଛେ ଜିନିଷଟାକୁ। ଭଗବାନଙ୍କୁ ଆମକୁ ଖୁସି କରିବାର ଅଛି, କେତେ ସିମ୍ପଲ କ୍ରାଇଟେରିଆ। ଆମେ ଏଇଠି ଏଇ ଜିନିଷ ଗୁଡାକ ଶୁଣିବା, ଆମେ କହୁଛେ ହଁ, ଏଇଟା ପ୍ରାକ୍ଟିକାଲ ଜିନିଷ, ଆକ୍ସେପ୍ଟ କରାଯାଇପାରେ, ଆମେ ସିମ୍ପଲ ହେଇଯିବା। ଠିକ ବାହାରୁ ଗଲା ପରେ ଘରୁ ବନ୍ଧୁବାନ୍ଧବ କାହାର ଗୋଟେ କଲ୍ ଆସିବ, ତାପରେ କରିବା ହଁ ପରେ ସେ ଏଇଭଳିଆ କହିଥିଲା, ମୁଁ ଜାଣିଛି ମୋ ପଛରେ ଏମିତିଆ ସବୁ କହେ। ସାଙ୍ଗେ ସାଙ୍ଗେ ଗୋଟେ ଡୁପ୍ଲିକେଟ ନେଚର ଆଉ ଆସିଗଲା। ହଁ, ତା ନାଁରେ ତା, ହଁ, ଇଏ ମୋ ନାଁରେ କହିଥିଲା, ସିଏ ମୋ ନାଁରେ କହିଥିଲା, ସେ ଏମିତି କରେ, ସେ ସେମିତି କରେ, ଆରେ ଜାଣିଛ ନା ତା ନେଚର ଖରାପ, ଏଇଗୁଡା ପୁଣି ଯାଇ ଆମେ କହିବା। ଆଉ ଏପଟ ହାତରେ ମାଳା କରୁଥିବା, ସେପଟ ହାତରେ ଏଗୁଡା ସବୁ କରୁଥିବା, ତାହେଲେ ଭଗବାନ ଆସିବେ କୋଉ ବାଟେ? ଯେତିକି ତ କଲେ ସେପଟେ ଇଆଡେ ସବୁ ପଳେଇଲେ। ଆଉ ସେ ସରଳତା ରହିଲା କୋଉଠି? ଆମେ ତ ନିଜେ କମ୍ପ୍ଲିକେଟେଡ। ଏବେ ଶୁଣନ୍ତୁ, ଏବେ ଅଢିଆ କଣ କରୁଥିଲେ ନା ଭଗବାନ ଡାକିଲେ ଆସିଲେ, ଏବେ ଏକଲା ସବୁ କରୁଛନ୍ତି। ବହୁତ କଷ୍ଟ ହେଲା ତାଙ୍କ ଉପରେ। କାହିଁକି ନା ନିଜେ ଯିବେ ଭିକ୍ଷା କରିବାକୁ, ନିଜେ ଗଲେ ଆଳତି କଲେ, ନିଜେ ଗଲେ ପ୍ରସାଦ ଭୋଗ ସବୁ ଲଗେଇଲେ। କହିଲେ ନା, ଏଇଟା ବହୁତ ହେଇଗଲାଣି, ମୁଁ ଏତେ କଷ୍ଟ କରିକି ଆଣିବି, ଆମ ଗୁରୁଙ୍କ ଭଗବାନ ମାନେ ଏଠି ବସିକି ପ୍ରସାଦ ପାଇଲେ। କହିଲେ ନା, କାଲିଠୁ ଆପଣ ମାନେ ବି କାମ କରିବେ। ହଁ, ତାହେଲେ କଣ କରିବେ ନା ଯେତେବେଳେ ପ୍ରସାଦ ପାଇସାରିଲେ ଭଗବାନଙ୍କୁ କହିଲେ, କହିଲେ ନା, ମୁଁ ଆଉ ହବନି ଏଗୁଡା ସବୁ ମୋ ପାଇଁ, ଆପଣ ମାନେ ବି କାଲିଠୁ କାମ କରିବେ। ତ ଭଗବାନ ପଚାରୁଛନ୍ତି, ତାହେଲେ ଠିକ ଅଛି, କୁହ ଅଢେଇଆ, କଣ ମୁଁ କରିପାରିବି? ତ କହିଲେ ଆପଣଙ୍କ ସ୍ତ୍ରୀଙ୍କୁ କୁହନ୍ତୁ ସେ ରୋଷେଇ କରିବେ କାଲିଠୁ। କହିଲେ ହଉ ଠିକ ଅଛି। ତ ମାତା ସୀତା ତା ପରଦିନ ପାଇଁ ରୋଷେଇ କରିବା ଆରମ୍ଭ କଲେ। ଆଉ ଆପଣଙ୍କର ଇଏ ଯିଏ ଅଛନ୍ତି ହନୁମାନଜୀ, ହଁ, ମାନେ ସେ କହିଲେ କି ମାଙ୍କଡ ଆପଣଙ୍କର ଯିଏ ଅଛି, ମାନେ ସେଥିପାଇଁ କହୁଛି ହନୁମାନଜୀ, ଏଇ ତାଙ୍କୁ କୁହନ୍ତୁ ରୋଷେଇ ପାଇଁ ସବୁ ଜାଳ ହେରିକା ନେଇକି ଆସିବେ। ହେଲେ ହଉ ଠିକ ଅଛି। ତ ହନୁମାନଜୀ ତା ପରଦିନଠୁ ଗଲେ ରୋଷେଇ ପାଇଁ ଜାଳ ହେରିକା ସବୁ ଧରିକି ଆସିବେ। ଆଉ ତାହେଲେ ଲକ୍ଷ୍ମଣଜୀ କଣ କରିବେ ନା ରୋଷେଇ ପାଇଁ ଯେତିକି ପାଣି ଦରକାର ସିଏ ବି ତାକୁ ନେଇକି ଆସିବେ। କହିଲେ ହଉ ଠିକ ଅଛି, ସେ ବି ତାକୁ ହେଲା। ଲକ୍ଷ୍ମଣଜୀ କଣ କଲେ, ଗଲେ ତା ରୋଷେଇ ପାଇଁ ପାଣି ଯାହା ଦରକାର ତାକୁ ନେଇକି ଆସିଲେ। ଆଉ ହଁ, ଅମଣିଆ ସେବାଟା ପରିବା କଟା ସିଏ ବି ଆପଣଙ୍କ ପତ୍ନୀଙ୍କୁ କୁହନ୍ତୁ ସେ କରିବେ ପରିବା କଟାକଟି। ଠିକ ଅଛି, ମାତା ସୀତା ସିଏ ବି କଲେ। ହଁ, ଆଉ ପଚାରିଲେ ଆଉ ତାହେଲେ ମୁଁ ଆଉ କଣ କରିବି? ଆଉ କିନ୍ତୁ ସେତେବେଳକୁ କିଏ ଅଢେଇଆ କହୁଛନ୍ତି, ନାଇଁ ମୋ ଗୁରୁଙ୍କର ଇଏ ଭଗବାନ, ସିଏ ଆଉ କାହିଁ କାମ କରିବେ, ଆପଣ ବସନ୍ତୁ, ଆପଣ ବସିକି ଦେଖନ୍ତୁ ସମସ୍ତେ କଣ କଣ କରୁଛନ୍ତି, ଆଉ ଆପଣ ଖାଲି ସେତିକି କରନ୍ତୁ। ଆଉ ବାକି ପ୍ରସାଦ ପାଇସାରିଲା ପରେ ମୁଁ ଏ ଜାଗା ପତ୍ର ନେଇ ପକେଇବା, ସଫାସଫି ସେଟା ମୋ। ଆପଣ ଏମାନଙ୍କ ଦେଖନ୍ତୁ, ମାନେ ଠିକ ଠାକ କରୁଛନ୍ତି କି ନାହିଁ। ତାହେଲେ ଠିକ ହେଲା। ତାପରେ ସେଠୁ କଣ କାମରେ ଲାଗିଗଲେ ସବୁ। ମାତା ସୀତା ବସି ଅମଣିଆ ସେବାଟା କଲେ, ମାନେ ପରିବା କଟାକଟି ଯାହା ହବ, ରୋଷେଇ ବାସ କରିବାଟା। ହନୁମାନଜୀଙ୍କର କାମ ରହିଲା ଜାଳେଣୀ ହେରିକା ଆଣିକି ସବୁ ଯୋଗାଡ଼ କରିକି ଦେବାଟା। ଆଉ ଲକ୍ଷ୍ମଣଙ୍କର କାମ ରହିଲା ପାଣି ଯେତିକି ଯାଉଛି ଯୋଗାଡ଼ କରିକି ଆଣିକି ଦେବାଟା। ଆଉ ରାମଚନ୍ଦ୍ର ବସିକି ଦେଖିଲେ। ଆଉ ତ ଯେତେବେଳେ ସମସ୍ତେ କାମରେ ଲାଗିଲେ, ଆଉ ଭୋଗ ଆଉ କଣ ଦିଆହବ? ସିଧା ହେଲା ସିଷ୍ଟମ। ଆଉ ରୋଷେଇ ହେଲା, ପାରିଦିଅ ଚାରିଟା ଏକାଥରେ ପତ୍ର, ପ୍ରସାଦ ସେଇଥିରେ ଏକାଥରେ ଲାଗିଲା, ସମସ୍ତେ ବସିକି ଏକାଥରକେ ପ୍ରସାଦ ପାଇଲେ। ଆଉ ତ ଏତେବେଳକୁ ଗାଁ ବାଲା ବି ବୁଝିପାରୁନାହାନ୍ତି ଆଉ ହଉଛି କଣ। ଯାହା ତ ଟିକେ ଟିକେ ବାହାରକୁ ପ୍ରସାଦ ଆସୁଥିଲା, ଆଉ ତାପରଠୁ ଆଉ ନାହିଁ। ସବୁ ପ୍ରସାଦ ହେଲା, ଭିକ୍ଷା ଗଲେ, ପ୍ରସାଦ ହେଲା, ଚାଲିଲା, ସରିଲା। ଆଉ ଏଇଠି ଗୋଟେ କଥାଟା ମୁଁ କହୁଛି, ଦେଖନ୍ତୁ, ଭଗବାନ ଭକ୍ତ ଭଗବାନଙ୍କ ଭିତରେ ରିଲେସନ ଟା କେତେ ସୁନ୍ଦର ହେଇଯାଉଛି। ଭକ୍ତ ଚାହୁଁଛନ୍ତି କି ଭଗବାନ କାମ କରନ୍ତୁ, ମାନେ କାମ କରନ୍ତୁ ଇନ the sense, ଭଗବାନଙ୍କୁ ତ ସେ କହିଲେ ନାହିଁ, ଆପଣ କାହିଁ କରିବେ, ଆପଣ ବସନ୍ତୁ। ହେଲେ ଆପଣଙ୍କ ପତ୍ନୀକୁ କୁହନ୍ତୁ, ସିଏ ଆସିକି ରୋଷେଇଟା କରନ୍ତୁ, ଆଉ ଏଗୁଡା ସବୁ କରିବେ, ଆଉ ପରିବା କଟାକଟି ବୋଧେ ସେ ବି ଟିକେ ସାହାଯ୍ୟ କରିଥିବେ। ପାଣି ଆଣିବା ପାଇଁ ଆପଣଙ୍କ ଭାଇକୁ କୁହନ୍ତୁ, ସେ କାହିଁ ବସିକି ଖାଲି ରୋଷେଇ, ପାଣି ଆଣନ୍ତୁ। ଆଉ ଆପଣଙ୍କ ଏଇ ଯୋଉ ମାଙ୍କଡଟା ଅଛି, ତାକୁ କୁହନ୍ତୁ ଯାଇକି ସବୁ ଯାହା ଜାଳେଣୀ ଦରକାର ସେ ନେଇକି ଆସନ୍ତୁ। ତ ହନୁମାନଜୀ ଗଲେ ଜାଳେଣୀ ହେରିକା ସବୁ ଆଣିବା ପାଇଁ। ପ୍ରେମଟା ଯେତେବେଳେ ବଢି ବଢି ଯାଏ, ମାନେ ପ୍ରେମ ଆମେ ଯୋଉ ନବବିଧ ଭକ୍ତିରେ ପଢୁଛେ, ସେ ସବୁ ଜିନିଷ ଗୁଡା ଏଠି ଆମ ପାଖରେ କେତେ ସରଳ ଜିନିଷଟା ଥିଲା। ସେଟା ଥିଲା କେବଳ ସରଳତା, ଭିତରେ ବାହାରେ ଯାହା ଥିଲେ ସେଇଆ। ସିଏ ଏମିତି କିଛି ନଥିଲା କି ମିଛ କହିଦେଲେ କି ଭଗବାନଙ୍କୁ ଖୁସି କରିବାକୁ ଚାହିଁଲେ ତ ଚେଷ୍ଟା କରିନଥିବେ ଭଗବାନଙ୍କୁ ଖୁସି କରିବା ପାଇଁ କି ମୁଁ ବସିକି ସବୁ କରିଦଉଛି, ଆପଣ ବସିକି ପ୍ରସାଦ ପାଆନ୍ତୁ। କାହିଁ ସେ ତ କହିଲେନି। ସେ ତ କହିଲେ ଆପଣ ସ୍ତ୍ରୀଙ୍କୁ କୁହନ୍ତୁ ତ ସେ ରୋଷେଇ କରିବେ, ଆପଣ ଭାଇଙ୍କୁ କୁହନ୍ତୁ ପାଣି ନେଇକି ଆସିବେ। ତ ସିଧା କହିଦେଲେ ଏମିତି ଭଗବାନଙ୍କୁ। ଭଗବାନ ବି କହିଲେ ଠିକ ଅଛି। The meaning is that I want to say. Yes, please. Yes, that's true. That's the way of simplicity. No need to laugh. ତ ଆମେ ଠିକ ସେଇଭଳି ଯେତେବେଳେ ଜପଟା ବି କରିବା, ଆମେ ଜପ କଲା ଭାବୁଛେ ନା ଭଗବାନଙ୍କ ପାଇଁ ଆଜି ଜପ କଲେ ପ୍ରଭୁ ଭଲ ହେଇଯାଉ ଟିକେ। ହଁ, କିଏ କିଛି ମେଡିକାଲରେ ଥିବେ ତ ଟିକେ ଅଧିକା ଟିକେ ଜପ କରିବେ। ଅଧିକା ଟିକେ ଜପ କଲେ ଭଗବାନ ଟିକେ ଖୁସି ହେବେ। ମେଡିକାଲରେ ଅଛନ୍ତି, ଏଇଟା ସଲ୍ଭ ହେଇଯିବ, ପ୍ରୋବ୍ଲେମରେ ଫସିକି ଅଛି, କିଛି ଗୋଟେ ଅସୁବିଧାରେ ଅଛି, ଆଉ ଟିକେ ଅଧିକା ଜପ କରିବେ। ତ ଏଇଟା ଆମର କୁହାଯାଏ ଅହେତୁକି ଅପ୍ରତିହତ, ଅର୍ଥାତ୍ କି ମିଳିଲେ ବି ଖୁସି ନାହିଁ, ନ ମିଳିଲେ ବି ଦୁଃଖ ନାହିଁ। ଆଉ ଯଦି ସେଇଟା ଆମେ ଏଇଭଳିଆ ମନ ଭିତରେ ସେମିତି କିଛି ନ ରଖିକି ଯଦି ଆମେ ଏଇଟା ଭଗବାନଙ୍କୁ କହିବା, ତ ଏଇଟା ଆହୁରି ସରଳ। କିନ୍ତୁ ଆମେ ସେଟା ହଉନି। ଜପ ଇଆଡେ କରୁଛେ, ସେଟା ଆଉ କାହା ନାଁରେ ଆଉ କଣ କଣ କହୁଛି। ଏଇ ବାବା, ମନ୍ଦିରରେ ସେବା କରିଥିଲି ସେଦିନ, ତଥାପି ମତେ କଣ ଏକ୍ସଟ୍ରା ଆଉ ଟିକେ କ୍ଷୀରି ଦେଲେ, ଟିକେ ମାଗିଲି ଗୋଟେ ଢଙ୍କି ଦେଲେ। ହଁ, କହିଲେ ଆଉ ନାହିଁ, କହିଲେ ଏତିକି ଟିକେ ମିଳିବ। ମୁଁ ଏତେ ସେବା କରୁଛି, ମତେ ଆଉ କଣ ଗୋଟେ ଏକ୍ସଟ୍ରା ଡଙ୍କି ଦେଲେନି? କେକ୍ କଟା ହେଲା, ଆଉ ଗୋଟେ ଖଣ୍ଡେ କେକ୍ ମତେ ମିଳିଲାନି, ସେମାନେ ତାଙ୍କର ନେଇକି ପ୍ରସାଦ ପାଇଗଲେ। ତାହେଲେ ଏଇଟା ଯଦି ମନକୁ ଆସିଲା ଚିନ୍ତା, ତାହେଲେ ସିମ୍ପ୍ଲିସିଟିଟା ଆସିଲା କୋଉଠି? ତ ଏବେ ସେପଟେ କଣ ହେଇଛି ନା ଅଢେଇଆ, ହଁ, ତାଙ୍କର ସିଷ୍ଟମ ଚାଲୁ କରିଦେଲେ, ଟେମ୍ପଲ ମ୍ୟାନେଜମେଣ୍ଟ ସର୍ଭିସ ପୁରା, ହଁ, କି ଭଗବାନ ବି ସେବାରେ ଲାଗିଲେ ପୁରା। ରାମ, ଲକ୍ଷ୍ମଣ, ସୀତା ସମସ୍ତେ, ମାନେ ରାମଜୀ ତ କେବଳ ରହିଲେ ଦେଖିବା ପାଇଁ, ବାକି ଲକ୍ଷ୍ମଣ, ସୀତା, ମାତା ସୀତା ଆଉ ହନୁମାନ ସମସ୍ତେ ସେବା ଲାଗିଛନ୍ତି। ଆଉ ପୁରା ସିଷ୍ଟମ ଚାଲିଛି। ତାଙ୍କ କାମ ହେଲା ଅଢେଇଙ୍କର ଭିକ୍ଷା କରିକି ନେଇକି ଆସିବେ, ଭିକ୍ଷା କରିକି ଦଉଛନ୍ତି, ଏମାନେ ସବୁ ପ୍ରସାଦ ପାଇଲେଣି। ଆଉ ଏମିତି ଯାଇ ଯାଇ ବହୁତ ଦିନ ହେଇଗଲା। ଲାଷ୍ଟ ବେଳକୁ ଗୁରୁ ସମର୍ଥ ରାମଦାସ ଫେରିଲେ ମଠକୁ। ଆଉ ଏବେ ଦେଖିବେ ପୁରୁଣା, ଏବେ ତ ଆମର ସବୁ ଘର ଗୁଡା ସବୁ ପୁରା ଡୋର ଗୁଡା ସିଲ୍। ପୁରୁଣା କାଳିଆ ଘର ଗୁଡା ଯେତେବେଳେ ଦେଖିବେ, ସେଇ ଯୋଉ କବାଟ ଗୁଡା ଥାଏ, କବାଟ ପଟେ ଗୋଟେ ଛୋଟ କଣାଟା ଥାଏ। କଣାଟା ଥାଏ ଏଇଥିପାଇଁ ବାହାର ପଟୁ ଯେ କବାଟ ବାଡ଼େଇଲେ ଭିତର ପଟୁ ଦେଖି ହବ ଏଠି କଣ ଅଛି।
ଯଦି କେବେ ଆମର ଯାଇଥିବେ ଏଠି ଆମର, ହଁ, ଏଇଟା ମନ୍ଦିର ନାଁଟା କଣ? ଆମର ଲିଙ୍ଗରାଜ ମନ୍ଦିର ପାଖରେ ଅନନ୍ତ ବାସୁଦେବ ମନ୍ଦିର। ବାହାର ଗମ୍ଭୀରା, ଭିତର ଗମ୍ଭୀରାକୁ ଯେତେବେଳେ ଆପଣ ଯିବେ, ତ ଭୋଗବେଳ ପ୍ରସାଦଟା ମାନେ ଯେତେବେଳେ ବନ୍ଦ, ଆପଣ ଦେଖିବେ ଏଠି ଗୋଟେ ଛୋଟ ହୋଲଟା ହେଇଛି। ହଁ, ଆପଣ ଦରକାର ପଡ଼ିଲେ ସେ କାନ୍ଥ କବାଟ ଯୋଉ ଛୋଟ ହୋଲଟା ହେଇଛି, ସେ ଭିତରେ ଦେଇକି ଭିତରେ ଦେଖିପାରିବେ ଠାକୁରଙ୍କୁ। ଠିକ ସେଇଭଳିଆ ଗୁରୁ ସମର୍ଥ ରାମଦାସ ଫେରିକି ଆସିଛନ୍ତି ତୀର୍ଥରୁ। ଫେରିକି ଆସିକି ଦେଖୁଛନ୍ତି ଏପଟେ କି କଣ ହେଲା ଏଠି। ତ କବାଟ ଖୋଲିବା ପୂର୍ବରୁ ସେ ଅନେଇଲେଣି ଭିତରକୁ। ତ ଭିତରେ ଦେଖିଲା ବେଳକୁ କଣ ଚାଲିଛି ନା ବିଶ୍ୱାସ କରିପାରୁନାହାନ୍ତି କଣ ଚାଲିଛି ଭିତରେ। କିଏ ନା ଭଗବାନ ରାମଚନ୍ଦ୍ର ବସିଛନ୍ତି, ରାମଚନ୍ଦ୍ରଙ୍କ ପାଖରେ ଲକ୍ଷ୍ମଣ ବସିଛନ୍ତି, ଆଉ ଏପଟେ ବସିଛନ୍ତି ମାତା ସୀତା, ଏପଟେ ବସିଛନ୍ତି, ସେପଟେ ଲକ୍ଷ୍ମଣଙ୍କ ସେପଟେ ବସିଛନ୍ତି ହନୁମାନ ବସିଛନ୍ତି, ଆଉ ସେପଟେ ଅଢେଇଆ ବସିକି ପ୍ରସାଦ ପାଉଛନ୍ତି। ପ୍ରଥମତଃ ବୁଝିପାରିଲେନି ଇଏ ହଉଛି କଣ। ତାପରେ ଦେଖିଲେ ସ୍ୱୟଂ ଭଗବାନ ଆସିଛନ୍ତି। ତ ମାନେ ସେତେବେଳକୁ ତାଙ୍କ ଆଖିରୁ ଅଶ୍ରୁ ବୋହିଗଲାଣି। ହଁ, ଆଉ ଏପଟେ ଶିଷ୍ୟମାନେ ବି ବୁଝିପାରୁନାହାନ୍ତି ମାନେ ହଉଛି କଣ। ଗୁରୁଜୀ ସେଇଠି ଅଛନ୍ତି, ଆଉ ନା ଭିତରକୁ ଯାଉଛନ୍ତି ନା ବାହାରକୁ ଆସୁଛନ୍ତି, ସେଇଠି ଦେଖି ଦେଖି ଆଖିରୁ ଅଶ୍ରୁ ବୋହିଗଲାଣି। ଆଉ ସେପଟେ କଣ ହେଇଛି, ଆଉ ସେପଟେ ଭିତରେ କଣ ହେଇଛି ନା ପ୍ରସାଦ ସବୁ ପାଇସାରିଲେଣି, ସମସ୍ତଙ୍କ ଡିପାର୍ଟମେଣ୍ଟ କାମ ତ ଦିଆ ହେଇଯାଇଥିଲା। ଅଢେଇଙ୍କର ଡିପାର୍ଟମେଣ୍ଟ ଲାଷ୍ଟ କଣ ଥିଲା, ସବୁ ପାଇସାରିଲା ପରେ ପୋଛା ପୋଛି କରିବେ, ପତ୍ର ଉଠେଇକି ନେବେ। ତ ଏତେବେଳକୁ ସରିଲାଣି, ଅଢେଇଆ ପତ୍ର ଉଠେଇକି ନେଇକି ଆସିଛନ୍ତି। ପତ୍ର ଯେତେବେଳେ ଉଠେଇକି ଆସିଛନ୍ତି, କବାଟଟା ଖୋଲି ଦେଇଛନ୍ତି, ଦେଖିଲା ଉପରେ ଗୁରୁ ଆସିଛନ୍ତି, ସାମ୍ନାରେ ଅଛନ୍ତି, ଅନ୍ୟମାନେ ସବୁ ଅଛନ୍ତି। ତ ସାଙ୍ଗେ ସାଙ୍ଗେ ପ୍ରଣାମ କରିବା ପାଇଁ ଦଣ୍ଡବତ ପ୍ରଣାମ କରିବାକୁ ଯାଉଛନ୍ତି। କିନ୍ତୁ ଭଗବାନ କହୁଛି, ଗୁରୁ ସମର୍ଥ ସାଙ୍ଗେ ସାଙ୍ଗେ ଅଢିଆକୁ ଧରି ଦେଇଛନ୍ତି। ଧରି ଦେଇକି ପୁରା ଆଲିଙ୍ଗନ କରିଛନ୍ତି, ଖୁସିରେ ବହୁତ ଉଠିକି ନାଚିବାକୁ ଲାଗିଛନ୍ତି। ଆଉ ସେ ଯୋଉ ଅଇଁଠା ପତ୍ର ଗୁଡାକୁ ଧରିକି ମୁଣ୍ଡରେ ରଖିଛନ୍ତି। ହଁ, ଆଉ ମାନେ ସେତେବେଳକୁ ଏତେ ଏତେ ମାନେ ଅନ୍ୟ ଶିଷ୍ୟମାନେ ବୁଝିପାରୁନାହାନ୍ତି କଣ ଏଇଭଳିଆ ଜିନିଷଟା ହେଲା, କଣ ପାଇଁ ଗୁରୁ ଏମିତି ଖୁସିରେ କଣ କରୁଛନ୍ତି। ହଁ, କିନ୍ତୁ ଗୁରୁ ସମର୍ଥ ଠିକ ଭାବେ ବୁଝିପାରୁଛନ୍ତି କି ଏଠି ମୋର କଣ ହେଲା ଶିଷ୍ୟ ସହିତ, ଏଠି ଆଉ କଣ ହେଇଛି। ତ ଆ ପରେ ବୋଧେ ଅଢେଇଙ୍କର ନାମଟା ଯେତେବେଳେ ସେ ଦୀକ୍ଷା କମ୍ପ୍ଲିଟଲି ନେଇଥିବେ, ତାଙ୍କ ନାଁଟା ପରିବର୍ତ୍ତନ କରାଯାଇଛି ରହିଛି। ତ ଫାଇନାଲି ଗୁରୁ ବହୁତ ଖୁସି ହେଇ କହିଛନ୍ତି କି ମୁଁ ଯେତିକି, ମାନେ ଗୁରୁ ସମସ୍ତେ ଏଇଟା କହୁଛନ୍ତି ଅଢେଇଙ୍କୁ କି ମୁଁ ଗୁରୁ ଭାବରେ ଯେତେ ଭଗବାନଙ୍କ ସେବା କରିପାରିଲି, ତାଙ୍କ ପାଇଁ ଯେତିକି ମୁଁ ପାଇବା ପାଇଁ କରିନି, ତାଠୁ ଅଧିକା ମୋ ଶିଷ୍ୟ ଅଢେଇଆ କରିଦେଇଛି। ଆଉ ତୋ ଭଳିଆ ଶିଷ୍ୟ ପାଇଁ ମୁଁ ଧନ୍ୟ ହେଇଗଲି, ଆଉ ଗୁରୁ ହେବାର ସୁଯୋଗ ମତେ ମିଳିଛି। ହଁ, ତାପରେ ବହୁତ କୋଳାଗ୍ରତା ହେଇକି ତାପରେ ହେଇଛି ଗୋଟେ ପାସ୍ ଟାଇମ ଗୁଡା ପୁଣି ଆଗକୁ ଆଗକୁ ଚାଲିଛି। ତ ଏଇଠି ଏଇ ଯୋଉ ପାସ୍ ଟାଇମଟାକୁ ମୁଁ ଏଇଠି ଷ୍ଟପ୍ କଲି। ତ ଏଇଠି ଆମେ ଏବେ ବୁଝିବା ଗୋଟେ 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 ପଏଣ୍ଟ ଗୁଡା କି କଣ କଣ ହେଲା କମ୍ପ୍ଲିଟ ଜିନିଷ ଭିତରେ। ତ ଭଲ ଲାଗିଲା କି ଏଇ ପାସ୍ ଟାଇମଟା? ଅଢେଇଆ ରାମନବମୀ ଆମର ଆସୁଛି ଏବେ ଆଗକୁ। ହଁ, ଆଉ ତା ଦେହରେ ଆମେ ତାହେଲେ ଶିଖିବା ଏଇ ଅଢେଇଆ ପାସ୍ ଟାଇମ ଭିତରେ କଣ କଣ ହେଲା। ତା ସହିତ ଆମେ ଏବେ କେତେଟା ପଏଣ୍ଟ ଗୁଡା ଡିସ୍କସନ କରିବା କି ଆଗରୁ କଣ କଣ ହେଲା। ଆଚ୍ଛା, ଆପଣମାନେ ବି ଟିକେ ଟିକେ ମାଇଣ୍ଡରେ ରଖିଦିଅନ୍ତୁ କି ମୁଁ କେତେଟା କ୍ୱେଶ୍ଚିନ୍ ପଚାରିବି। ସବୁଥର ଖାଲି ଶୁଣିଲେ ହବନି, ପ୍ରଶ୍ନ ପଚରାଯିବ, ଉତ୍ତର ବି ଦେବେ, ତାହେଲେ ଜଣା ପଡିବ କିଏ କେତେ କଣ ଶୁଣିଥିଲେ। ହେଲା। ଆଚ୍ଛା, ଫାର୍ଷ୍ଟ କୁହନ୍ତୁ, ଏଇ ଯୋଉ ସୁନ୍ଦର ପାସ୍ ଟାଇମ ଆମେ ଶୁଣିଲେ, ଆ ଦେହରେ କଣ କଣ ପଏଣ୍ଟ ଅଛି ଯୋଉଟା ଆପଣଙ୍କୁ ଲାଗିଲା ଏଇଟା ଆପଣ ଗ୍ରହଣ କଲେ ଠିକ ଭାବେ ଆପଣଙ୍କର ଏବେ ଭଜନ ସାଧନା ହେଇପାରିବ? କିଏ ଗୋଟେ କଣ କୁହନ୍ତୁ।
ନିଷ୍ଠାର ସହିତ ଯଦି ଆମେ ଭଗବାନଙ୍କୁ ଡାକିବା, ସବୁ କିଛି ଭକ୍ତି ନିଷ୍ଠାର ସହିତ କରିବା।
ଠିକ ଅଛି, ଆଉ କିଛି ଗୋଟେ? ଆଉ କିଛି ଗୋଟେ?
ଯାହା ବି କରିବା ପ୍ରପରଲି ସେ ଆସି ଆମେ କରିବୁ। ମାନେ ମନରେ ବିଶ୍ୱାସ ଆଣିକି କି ଗୁରୁ କହିଛନ୍ତି ମାନେ
ମାନେ ଗୁରୁ ଯାହା କହିଛନ୍ତି ତାକୁ ପାଳନ କରିବା। ଠିକ ଅଛି। ଏପଟ
ମତେ ଲାଗିଲା ଯେ ଗୁରୁ ହଉଛନ୍ତି ଭଗବାନ, ପିତାମାତା ଭଗବାନ, ପିତାମାତା ଗୁରୁ ଯାହା କହୁଛନ୍ତି ପାଳନ କଲେ ଭଗବାନ ଶାନ୍ତି ହେବେ।
କୁହନ୍ତୁ। ଆଚ୍ଛା, ଠିକ ଅଛି। ହରେ କୃଷ୍ଣ। ଆପଣ କଣ କହୁଥିଲେ? ଠିକ ଅଛି ଆଜ୍ଞା।
ମାନେ ମନରେ ଗୋଟେ ଜିନିଷ ରଖିକି ଅଛି। ଗୁରୁଙ୍କ ପାଖରେ ସେ କହିଦେଲେ ଯୋଉଟା ହେଇଛି, ସେଇଟା ହଉଛି ସବୁଠୁ ବଡ କଥା ସେ କହିଲେ।
ଠିକ ଅଛି, ଆଉ କିଛି ଏପଟେ?
ଆପଣଙ୍କ ବଚନ ଆଉ କର୍ମ ଦୁଇଟା ଭିତରେ କିଛି ପାର୍ଥକ୍ୟ।
ଆଚରଣ ଆଉ ଉଚ୍ଚାରଣ ପାର୍ଥକ୍ୟ ନାହିଁ। ଠିକ ଅଛି, ଏକ୍ଜାକ୍ଟଲି। ହଁ, କୁହନ୍ତୁ।
ତାଙ୍କ ଭିତରେ ପୁରା ସରଳତା ହିଁ ଆଉ କିଛି ଶୁଦ୍ଧ ସରଳତା।
ଠିକ, ଏକ୍ଜାକ୍ଟଲି। ତ ଫର୍ଷ୍ଟ ଟେକ୍ ଆୱେ ପଏଣ୍ଟ ହେଲା, ଫର୍ଷ୍ଟ ଥିଙ୍ଗ ସିମ୍ପ୍ଲିସିଟି। ଯେପର୍ଯ୍ୟନ୍ତ ଆମେ ସରଳ ହେଇନେ, ଭଗବତ ପ୍ରାପ୍ତି ହବନି। ଆପଣ ଜପ କରିଥାଇ ପାରନ୍ତି, ପୁରା ସକାଳୁ ପୁରା ଉଠି ବ୍ରହ୍ମ ମୁହୂର୍ତ୍ତରୁ ସବୁ ପୁରା ଜପ ସବୁ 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 ହଉଥିବ, କିନ୍ତୁ ତାପରେ ଦେଖିଲା ବେଳକୁ ଯଦି ମନ ଭିତରେ ସରଳତା ନଥିବ, ଡୁପ୍ଲିସିଟି ପଳେଇ ଆସିଲାଣି, ଇଏ ଏପଟେ ଚାଲିଥିବ, ସେପଟେ ବି ଚାଲିଥିବ। ଏଇଠି ବସିଥିବେ, ମନଟା ଯାଇକି ଥିବ, ଆରେ ଆଜି ଶନିବାରଟା ଥିଲା, ସେଟା କହୁଥିଲେ ଟିକେ ମଲ୍ ଆଡେ ବୁଲିକି ଆସିଥିଲେ ହେଇଥାନ୍ତା, ହେଇପାରିଲାନି, ଆଉ ଦେଖିବା ନେକ୍ସଟ ଟାଇମ। ଆଉ ଆରେ ଆଜି ସଂଗ୍ରାମ ପ୍ରଭୁ ନଗଲେ ଖରାପ ଭାବିବେ, ଏତେ ଥର କହିଲେଣି, ନାଇଁ ନାଇଁ ଗୋଟେ ଯିବା ଦରକାର ନା। ଆସିଲା ପରେ ପୁଣି ମନ ଭିତରେ ନାଇଁ ମ, କଣ ଗୋଟେ ଖାଲି ଏ ଅନ୍ନ ଡାଲମା ଦଉଥିଲେ, ଟିକେ ଆଉ ଟିକେ କଣ ଟିକେ ମିଳିଥାନ୍ତା, ଯାଇଥାନ୍ତୁ। ଆଉ ଇଆଡେ ଚିନ୍ତା କରୁଥିବ, ସେପଟେ ଚିନ୍ତା କରୁଥିବ, ତାହେଲେ ହବ କେମିତି? ଦ୍ୱିତୀୟ ପଏଣ୍ଟ ଗୋଟେ ଭଲ ପଏଣ୍ଟଟା କହିଲେ କି ନିଷ୍ଠା, ନିଷ୍ଠାଟା ବି ନିହାତି ଦରକାର। ଗୁରୁ କହୁଛନ୍ତି ଯଦି ସେ କଥାଟା ସତ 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 ତ୍ରିବାର ସତ୍ୟ, ସେ କଥାଟା ଠିକ, ଆକ୍ସେପ୍ଟ କରିବା। ଆମେ କେତେ କଥାଟାକୁ ଏବେ ଆକ୍ସେପ୍ଟ କରିବା, ଏବେ ନିଜେ ଆନାଲାଇଜ କରନ୍ତୁ, ଆମେ କେତେ କଥାଟାକୁ ମାନୁଛୁ। ଆମେ ତ ଆସିଲେଣି ଏଠି, କନେକ୍ଟେଡ ହେଲେଣି, ବହୁତ ଜଣ ହେଲେଣି, ବର୍ଷେ, 2 ବର୍ଷ, 3 ବର୍ଷ ହେଇଗଲେଣି, 4 ବର୍ଷ ବି କେତେ ଜଣଙ୍କର ହେଇଯିବ, କିନ୍ତୁ ଆମେ କଥାଟାକୁ ଗ୍ରହଣ କେତେ କରୁଛେ, ମାନୁଛେ କେତେ? ଏବେ ଏଇଠି ଗୋଟେ ଜିନିଷ ଆସିଲେ, ଗୋଟେ ଅଛି, ଏଇ କଥାଟା ବି ଆମର his Holiness Haridas Swami ମହାରାଜ କୁହନ୍ତି, ଯାହା ମନକୁ ଏବେ ଆସିଗଲା କି ଆମେ କହୁଛେ ଆମର ଏଇଟା କର୍ମରେ ଥିଲା, ଆମର କର୍ମଫଳ ଥିଲା, କର୍ମଫଳ ଭୋଗିବାକୁ ପଡିବ, କିନ୍ତୁ କେବଳ ଜଣେ ହିଁ ଅଛନ୍ତି ଯିଏ ସେ କର୍ମଫଳଟା ବଦଳେଇ ପାରିବେ, ସେ ହଉଛନ୍ତି ଭଗବାନ। ଆଉ କୃଷ୍ଣ ଭକ୍ତଙ୍କର ସେମିତି କିଛି କର୍ମଫଳ ନଥାଏ ଭୋଗିବା ପାଇଁ, ଯାହା ଥିବ ସେ ମାତ୍ର ଦେଇ କୁଟି ନାଟି ଯାହା ଟିକେ ରହିଲା, ବାକି ସବୁ ଭଗବାନ ଆପଣଙ୍କ ଭକ୍ତି ସିଏ ହିଁ ବଦଳିବ। ଏଇଟା ମୁଁ କହୁନି, ଏଇଟା ହରିଦାସ ସ୍ୱାମୀ ମହାରାଜ ତାଙ୍କ କ୍ଲାସରେ କହୁଛି, ଏଇଟା ମୁଁ ଆଜ ଇଟ୍ ଇଜ କହିବା ପାଇଁ ଚେଷ୍ଟା କରୁଛି। ଯଦି ଆପଣ କରୁଛନ୍ତି। ଏବେ ଗୋଟେ ଜିନିଷ ଆସିଲା, ଆପଣ କହିବେ କି ତାହେଲେ ଆମେ କେତେ ଭକ୍ତି ତ ଆମେ କରୁଛୁ, କି କେତେ ଭକ୍ତି କରିବା ଦରକାର? ଏଇଟା ଯଦି ଆପଣ ଟିକେ ବି କରିଛନ୍ତି, ଟିକେ ବି ଭକ୍ତି ନିଷ୍ଠାର ସହିତ କରିଛନ୍ତି, ଏକ୍ଜାକ୍ଟ ଉପରେ ଗୋଟେ ଭଗବତ ଗୀତାର ଶ୍ଲୋକ ଅଛି, ଦ୍ୱିତୀୟ ଅଧ୍ୟାୟର 40ତମ ଶ୍ଲୋକଟା, ନାହିଁ ନହି ବିକ୍ରମନ ନାସ୍ତି ପ୍ରାପ୍ତ ଭୟୋ ନ ବିଦ୍ୟତେ ସ୍ୱଳ୍ପମପି ଅସ୍ୟ ଧର୍ମସ୍ୟ ତ୍ରାୟତେ ମହतो ଭୟାତ୍। ତା ଟ୍ରାନ୍ସଲେସନଟା ହଉଛି, in this endeavor there is no loss or diminution, and ଏଟା ଶୁଣନ୍ତୁ important, a little advancement on this path can protect one from the most dangerous type of fear. ସେଠି କଣ କହିଲା? Little advancement. Exact ଏଟା ପ୍ରଭୁପାଦ ନିଜେ ଟ୍ରାନ୍ସଲେସନ ଲେଖିଛନ୍ତି, ମୁଁ ଆଜ ଇଟ୍ ଇଜ ପଢୁଛି। ହଁ, there is in this endeavor there is no loss or diminution, ମାନେ ଆ ଦେହରେ କିଛି କ୍ଷତି ନାହିଁ କି କିଛି ହରେଇ ଦିଆଯାଇନି। Diminution. Okay. ପ୍ରତ୍ୟାଭୟ। Little advancement in this process can protect from the most dangerous type of fear. ମାନେ ସବୁଠୁ ବଡ ଭୟ କଣ? କଣ ହେଇପାରେ ସବୁଠୁ ବଡ ଭୟ? ମୃତ୍ୟୁ। ମାନେ ଲାଷ୍ଟକୁ ଆଉ କଣ ହବ? ଏତେ କଷ୍ଟ, ଏତେ ପ୍ରୋବ୍ଲେମ, ଏତେ ସବୁ ସହି ସହି ଲାଷ୍ଟକୁ କଣ ମରିଗଲେ ସରିଗଲା। ଏଇଟା ତ ଭାବନ୍ତି ସବୁ ଆଉ କଣ। ହଁ, ମାନେ ମୃତ୍ୟୁ ଯୋଉଟା ସବୁଠୁ ଲାଷ୍ଟ, ସବୁଠୁ ବଡ, ତା ଦେହରୁ ମଧ୍ୟ ସେଭ୍ କରାଯାଇ ପାରିବ। ଏମିତି କୁହାଯାଉଛି little advancement on this path, ଟିକେ ମଧ୍ୟ ଯଦି ଆମେ ଚେଷ୍ଟା କରେ।
ଏବେ ଆପଣ କହିବେ, ଆମେ ତ ଠିକ ଅଛି, ଏଇନେ ପ୍ରଭୁଜୀ କହିଲେ, ଆମେ ଏଇନେ ଗୋଟେ ଥର ମହାମନ୍ତ୍ର ଜପ କରିଦେଲେ ବାସ୍ ହେଇଗଲା, ଆଉ କଣ? ଆପଣ ତ କହିଛନ୍ତି ଗୋଟେ ଥର ନାମ ଜପ କଲେ କୋଟି ଜନ୍ମର ପାପ କ୍ଷୟ ହଉଛି, କ୍ଷୟ ହେଇଗଲା, ତାପରେ ସରିଗଲା, ଏବେ ସବୁ ବଢିଆ ହବ। ତାପରେ ବି ପୁଣି ହେଲାନି କଣ? କାଲି ଆସି ମୋ ଘର ଆଗରେ ମତେ ଲାଗୁଛି ଠିଆ ହେଇଯିବେ, କହିବେ ପ୍ରଭୁଜୀ ଆପଣ ତ କହିଥିଲେ କୋଟି ଜନ୍ମର ପାପ କ୍ଷୟ ହେଇଯାଏ, ଆମେ ନାମ ଜପ କରିଦେଲୁ, କ୍ଷୟ ହେଇଗଲା, ତାପରେ ପୁଣି ଆସି ଏସବୁ ଅସୁବିଧା କଣ ହେଲା? କାରଣ ପୁଣି ଆମର ସେ ପାପ ପ୍ରବୃତ୍ତି ଗୁଡା ରହିଲା ଆମ ସହିତ। କାରଣ କ୍ଷୟ ତ ହେଇଗଲା, ସବୁ ଭଲ ତ ହେଇଗଲା, କାଲିକି ପୁଣି ଆମେ ଯଥା ପୂର୍ବಂ ତଥା ପରମ, ପୁଣି ବାହାରକୁ ପଳେଇ ଆସିଲେ ଆତା ନାଁରେ ଗପିବା, ଏପଟେ ପ୍ରଜଳ୍ପ କରିବା, ସେପଟେ ନିୟମ ନ ମାନିକି ଆଉ ଭୁଲ କାମ ଗୁଡା କରିବା, ପୁଣି ସେଗୁଡା କଲେ ତାହେଲେ ଭଲ ବି ଆଉ କୋଉଠି ହବ? ତ ଟିକେ ବି ଆମେ କଲେ ତାକୁ ନିଷ୍ଠାର ସହିତ ତ କରନ୍ତୁ, ନିଷ୍ଠାର ସହିତ କରିକି ତ ଦେଖନ୍ତୁ ଜିନିଷଟା କେତେ କେତେ ଆଗକୁ ଯାଇପାରୁଛି, କେତେ ଭଲ ଭାବେ ଯାଇପାରୁଛି। ଏବଂ ଏଇଟା ମୁଁ କହୁନି, ଭଗବତ ଗୀତା ମୁଁ ଆପଣଙ୍କୁ ପଢିକି ସେଇଥିପାଇଁ ଶୁଣେଇଦେଲି ଶ୍ଲୋକ ସହିତ ରେଫରେନ୍ସ, ତାହେଲେ ଆପଣଙ୍କ ମନରେ ଡାଉଟ ବି ନ ଆସୁ କି ଟିକେ ବି ଯଦି ଆମେ ନିଷ୍ଠାର ସହିତ କରୁଛେ ଫଳଟା ଆମକୁ କେତିକି ମିଳିବ, କେତିକି ମିଳିବ ବି କହିଦିଆଯାଇଛି କି most dangerous type of fear, ମୃତ୍ୟୁ ଭଳି ବଡ ବିପଦରୁ ବି ସେଭ୍ କରାଯାଇ ପାରିବ। ଆଉ ଲାଷ୍ଟ ପଏଣ୍ଟ ଗୋଟେ ରହିଲା ସହିତ କି ଜପଟା କରିବା ନିହାତି ଦରକାର। କାହିଁକି ନା ଅଢେଇଆଙ୍କ ଭିତରେ ମୂଳ ବି ସରଳତା ଥିଲା, ସେ ଥିଲେ ସେଇଭଳିଆ। ଆଉ ଯେତେବେଳେ ସେ ଆସିଲେ ସମର୍ଥଙ୍କ ସହିତ ରହିଲେ, ଦେଖନ୍ତୁ କଣ ହେଲା, ବୈଷ୍ଣବ ସଙ୍ଗ ତାଙ୍କୁ ମିଳିଲା। ଆମେ ପଢିଛେ ନା ମୂଳରୁ ଆମର ଚାରିଟା ABCD, F association.
Association.
ତ ଆସୋସିଏସନ ସେ ସେଠି କୋଉ ମାନଙ୍କର ନେଲେ? ବୈଷ୍ଣବ ମାନଙ୍କର ନେଲେ। ଆଉ ପ୍ରତିଦିନ କଣ ପାଇଲେ? ପ୍ରସାଦ। ବି ରେ ଆମର ବୁକ୍ ରିଡିଂ ଅଛି, ସେତେବେଳେ ତ ବୁକ୍ ରିଡିଂ ସେ ପଢି ନଥିଲେ, ତାଙ୍କୁ କିଛି ଏଗୁଡ଼ା ଜଣା ନଥିଲା। ସି ରେ ଚାଣ୍ଟିଂ ଥିଲା, ଚାଣ୍ଟିଂ ସେ ଗୁରୁଜୀ ଯାହା ଯେତିକି କହିଲେ ସେ ଟିକେ ଟିକେ କରିଦେଲେ, କିନ୍ତୁ ଡି ଟା ବହୁତ ଭଲସେ କରିଥିଲେ। ଡାଇରେକ୍ଟ ପ୍ରସାଦ ପ୍ରତିଦିନ ଦେଇକି ଯାଉଥିଲେ କଣ ଗାଈମାନଙ୍କୁ ଚରେଇବା ପାଇଁ, ଠାକୁରଙ୍କୁ ଭୋଗ ଲଗେଇ ଦଉଥିଲେ, ମାନେ ନିଜେ ତ ଏଠୁ ଏକାଦଶୀରେ ସେବା କରୁଥିଲେ, ନିଜେ ଏଠୁ ସେ ପ୍ରସାଦ ବି ପାଇ ଯାଉଥିଲେ। ତମେ ଦେଖନ୍ତୁ, ଯଦି ପ୍ରସାଦ ପାଉଛେ, ବୈଷ୍ଣବଙ୍କ ସଙ୍ଗରେ ରହୁଛେ, ତାହେଲେ କେତେ ଏଇଟା ଆମ ପାଇଁ ଭକ୍ତିରେ ସହାୟତା କରୁଛେ। ତ ଏଇଟା କୁହାଯାଇଛି ବ୍ରହ୍ମାଣ୍ଡେ ଭ୍ରମିତ କୋନ ଭାଗ୍ୟବାନ ଜୀବ, ଗୁରୁ କୃଷ୍ଣ ପ୍ରସାଦେ ପାଏ ଭକ୍ତି ଲତା ବୀଜ। କା ଫଳରେ ପାଇବ? ଗୁରୁ କୃଷ୍ଣ ପ୍ରସାଦ। ଏଟା ବି କୁହାଯାଏନି କି ଭଗବାନ କୃଷ୍ଣ ଡାଇରେକ୍ଟ ଆସିବେ ଆପଣଙ୍କୁ ଭକ୍ତି ଦେଇଦେବେ। ଯଦି ଏଟା ଏମିତି ହେଇଥାନ୍ତା, ଭଗବାନ ଯଦି ଭକ୍ତି ଦେଇଦିଅନ୍ତେ, ଆମେ ସବୁ ରୋବୋଟ ହେଇଯାଇଥାନ୍ତେ। ଭଗବାନ ସୁଇଚ ଅନ୍ କରିଦେଲେ, ସକାଳ 4ଟାରେ ସବୁ ଆସି ପହଞ୍ଚିଲେ ମଙ୍ଗଳ ଆରତୀ କରିବା ପାଇଁ ସେଣ୍ଟରରେ, ଭଗବତ କଥା ହେଲା, ସମସ୍ତଙ୍କ ପାଇଁ ସୁଇଚ ଅନ୍ କରିଦିଆଗଲା, ସମସ୍ତେ ମୃଦଙ୍ଗ ବଜିବା, ସବୁ ଶିକ୍ଷା, ସକାଳୁ ପୁରା ଆସିକି ଭାଗବତ ପୁରା 2 ଘଣ୍ଟା ପୁରା, ତାପରେ ହେଇକି ଯାଆନ୍ତେ ନା। ଭଗବାନ ଆପଣଙ୍କ ଫ୍ରି will ଉପରେ ଇଣ୍ଟରଫିୟରେନ୍ସ କରିବେନି, ଆପଣଙ୍କ ନିଜର ଇଚ୍ଛା ଅଛି, ଆପଣ ସେଟା ଯୋଉ ଭଳିଆ କରିବେ। ତ ଭଗବାନ କହିଲେ ଠିକ ଅଛି, ଆପଣ ଚାହିଁଛନ୍ତି, ଏଇଠି ଆମେ ଅଛେ, ଏଠି ରହିବାର କାରଣ ବି ହଉଛି ସେ ଆମେ ସେ ଡିସାଇଡ କରିଥିଲେ ଆମର ବି ଟିକେ ଏଣ୍ଟରଟେନମେଣ୍ଟ ଦରକାର, ଆମେ ବି ଚାହୁଁଛୁ ଆମେ ଟିକେ ଭଗବାନ ଭଳିଆ ସେବା। ଭଗବାନ କହିଲେ ହଉ ଠିକ ଅଛି, ତମ ପାଇଁ ଜାଗାଟା ତିଆରି କରିଦିଆଗଲା, ତମେ ଯାଅ। ଆମେ ଆସି ଏଠି ପହଞ୍ଚିଗଲେ। ଏବେ ଏଠି ଆସିଲା ପରେ ସବୁ ଆକ୍ସନ ରିଆକ୍ସନ ବି ଅଛି। ଆମେ ଚାହିଁଥିଲେ କି ଆମେ ଭଲସେ ପୁରା ସବୁ ଜିନିଷ ଗୁଡାର କଣ ରସ ଆସ୍ୱାଦନ କରିବା, ଆମେ ବି ଟିକେ ଭଗବାନ ଭଳିଆ ସେବା ଦେବା ସମସ୍ତଙ୍କ ପାଖରୁ, ଆମେ ବି ଭଗବାନଙ୍କ ଭଳିଆ ହେବା। ତ ଠିକ ଅଛି କହିଲେ ହଉ, ଘର ଦ୍ୱାର ସବୁ ସମ୍ପର୍କୀୟ ସମସ୍ତେ ଆସିକି ପହଞ୍ଚିଲେ। ଆଉ ତାପରେ ଏଠି ରସ ଆସ୍ୱାଦନ କରୁଛେ ଏଠିକି, ଠିକ ଅଛି। ଏଠି ଆପଣଙ୍କୁ ଲାଗୁଥିବ 2 ଘଣ୍ଟା କି ଘଣ୍ଟାଏ ଟାଇମ ପଳେଇଲା, ଜଣା ପଡିଲାନି। ଘରେ ଯେତେବେଳେ ଥିଲେ କଣ ଗୋଟେ କିଏ କଟର ହେଇଥାନ୍ତା, ଅଫିସରେ ଥିଲେ କିଏ ମ୍ୟାନେଜର ଫୋନ କରି କହିବ ହେ ଏଟା କର, ହେ ସେଟା କର, ଏଟା ହେଲାନି ସେଟା ହେଲାନି, ହବ କେମିତି? ତ ଏଗୁଡା ତ ପର କଥା ଗୁଡା, ଏତେ ତ ଆହୁରି ଜିନିଷ। କିନ୍ତୁ ଭକ୍ତି ପାଇଁ ଯୋଉ ଜିନିଷଟା କହିଲି, କଥାଟା କଣ କହିଲେ? ଗୁରୁ ଆଉ କୃଷ୍ଣ କୃଷ୍ଣ, କେବଳ ସେତିକି ଯଦି ଆପଣଙ୍କର ବି ସେଠି ବି ଟିକେ ନିଷ୍ଠା ରହିପାରୁଛି, ତାହେଲେ ଆପଣଙ୍କର ଭକ୍ତି ନିଶ୍ଚୟ ଆହୁରି ଆଗକୁ ଆସିଯିବ। ଏବେ ବହୁତ ଜଣ କହିବେ, ଆଚ୍ଛା ପ୍ରସାଦ କେତେ ଜଣ ଘରେ କରୁଛନ୍ତି? ହେଲେ ପ୍ରସାଦ ତ ବନଉଛୁ, ଭଗବାନ କେତେ ଜଣ ଅଫର କରୁଛନ୍ତି, ପ୍ରସାଦ ଅଫର କରି ପାଉଛନ୍ତି?
ଆମର କରୁଛୁ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ କିଏ କିଏ କହୁଛନ୍ତି? ମାତାଜୀ ମାନେ ଅଛନ୍ତି? ହରି ବୋଲ। ଆଉ ହବ କୁଆଡୁ?
ଏଇଠି ତ ରହିଲା। ଆଉ ଦେଖିଲେ, ଏଇଟା ମୁଁ କହୁନି, ଚୈତନ୍ୟ ଚରିତାମୃତ ଲେଖା ହେଇଛି, ବ୍ରହ୍ମାଣ୍ଡେ ଭ୍ରମିତ କର ଭାଗ୍ୟବାନ ଜୀବ ଗୁରୁ କୃଷ୍ଣ ପ୍ରସାଦ। ଆଉ ଭଗବାନ ଦେଖନ୍ତୁ, ପ୍ରସାଦ ପାଇବାରେ କିଛି ବଡ କଥା ନାହିଁ। ପ୍ରସାଦରେ କଣ ଅଛି? ଆଟଲିଷ୍ଟ ଠିକ ଅଛି, ଘରେ କାହାର କାହାର ପିଆଜ ରସୁଣ ହଉଥିବ, କଣ କିଛି ଅସୁବିଧା ଅଛି, ଠିକ ଅଛି, ଅନ୍ନ ତ ହଉଛି ନା, ତାପରେ କୋଉଠୁ ପିଆଜ ରସୁଣ ଆସିଲେ? ଅନ୍ନରେ ଟିକେ ଘିଅ ଆଉ ଟିକେ ତୁଳସୀ ଦେଇକି ତ ଭଗବାନଙ୍କୁ ଦେଇପାରିବେ, ଜଳ ତ ଟିକେ ଦେଇପାରିବେ, ଏତିକି ତ ଟିକେ ଦିଅନ୍ତୁ। ଅଢେଇଆ କଣ ମହାନ ରୋଷେଇଆ ଥିଲେ? ପୁରା ପନିର, ଏ ଯୋଉ କଣ ପନିର 65 ନା ପନିରର କଣ ସେ ଆଇଟମ ଗୁଡା, ଚିଲି ପନିର, ପନିର ଟିକ୍କା ନା କଣ, ଏଗୁଡା ସବୁ କରିଦେଲେ ଭଗବାନଙ୍କ ପାଇଁ ନା? ମଠରେ କଣ ଥିଲା ସେତେବେଳେ ସେଭଳିଆ ତ କିଛି ନଥିଲା। ଅଢେଇଆକୁ ଦିଆଗଲା ସେ ଅଟା ଆଳୁ ଏଇଗୁଡା ସିଝେଇକି ଯାହା କରିବା କଥା କର। ତାଙ୍କୁ ତ ଭଲସେ ରୋଷେଇ ବି ତାଙ୍କର ଯାହା ଯାହା ହଉଥିଲା ସେ କରିକି ଦେଇଦେଲେ, ଆଉ ସେଥିରେ ଭଗବାନ ସନ୍ତୁଷ୍ଟ। କିନ୍ତୁ କଥା ଏଠି ହଉଛି କଣ ବୁଝିଲେ କଥାଟାକୁ? ଆମ ପାଖରେ କାହିଁ ନା ଆମର ସେ ବିଶ୍ୱାସ ନାହିଁ। ଆମକୁ ଲାଗୁଛି ଏ ପ୍ରଭୁ ଯାହା ସେ ତାଙ୍କର କହିଦେଲେ ନା, ଆଉ ସେ ତାଙ୍କର ଗପି ଦେଇ ଗଲେ, ସିଏ ତାଙ୍କ ପାଇଁ ହଉଛି ନା ଆମର ନାହିଁ। ଆଉ ପୁଣି ଏଠି ଏଇଠି ତ 2 ଘଣ୍ଟା ହେଲା ଭଲ ଅଛନ୍ତି, ଆପଣ ବାହାରକୁ ଗଲା ପରେ ବୈଷ୍ଣବ ସଂଘ ଯେତିକି ନାହିଁ, ଆଉ ସମସ୍ତଙ୍କର ସଂଘଟା ତାଠୁ ଅଧିକା ହଉଛି। ହଁ, ଆଉ କିଏ କଣ ନାଁରେ କଣ କଲା, ସେ ସଂଘଟା ହଉଛି। ଯଦି ସେ ସଂଘଟା ଅଧିକା ହବ, ଆଉ ଭକ୍ତିଟା ବଢିବ କୁଆଡୁ? ତ ଅଢିଆକୁ ଦେଖିଲେ କଣ କଲେ? ଆଗରୁ କଣ ପ୍ରସାଦ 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 ହଉଥିଲେ, କିନ୍ତୁ ଆସିକି ସେକେଣ୍ଡ ମଠରେ ରହିଲେ, ଭକ୍ତମାନଙ୍କ ସଙ୍ଗରେ ରହିଲେ, ଭକ୍ତଙ୍କ ସଙ୍ଗରେ ରହିଲେ ବି ସଙ୍ଗ ପ୍ରାପ୍ତି ହେଲା। ଖାଲି ଗୋଟେ ଦିନ କଣ ଶନିବାର କ୍ଲାସ ଟା 2 ଘଣ୍ଟା ପାଇଁ ଆସିଲେ ହବ? 2 ଘଣ୍ଟା କ୍ଲାସରେ କଣ ହବ? ଶୁଣିଲେ ତ ତାପରେ ଟିକେ ତ କାମ କରିବାକୁ ପଡିବ। ଟିକେ ଆସନ୍ତୁ ବାକି ସମୟ ଗୁଡା ପାଇଁ, ସଙ୍ଗ ପ୍ରାପ୍ତି ହେବେ, ଟିକେ ଚର୍ଚ୍ଚା ବି ହବ, ହରି କଥା ହବ, ତାପରେ ଯାଇ ଜିନିଷଟା ହବ, ନହେଲେ ହବ ଆଉ କୋଉଠୁ?
ଶୁଣିଲେ ଖାଲି କିଛି ହବନି ନା ସାର୍, କାମରେ ସବୁ କରିକି ଦେଖେଇବାକୁ ପଡିବ।
ଠିକ ଠିକ ଠିକ।
ତୁମେ ନେକ୍ସଟ କ୍ଲାସ।
ହଁ।